ନମସ୍କାର ଦର୍ଶକ ବନ୍ଧୁ, ମନ ଭିତରେ ପ୍ରଶ୍ନ ଆସେ, ଦେବୀ ସତୀ ଯେତେବେଳେ ଅଗ୍ନିରେ ଝାସ ଦେଲେ, କାହିଁକି ଦେଲେ, କୋଉଥିପାଇଁ ଦେଲେ? ଆଜିର ବିଷୟ ରହିଛି ଦେବୀ ସତୀ ଅଗ୍ନିରେ ଝାସ ଦେବା ପ୍ରସଙ୍ଗରେ କାହାର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଛି, ସ୍ୱାମୀ ନା ପିତା? ଏ ବିଷୟର ସପକ୍ଷରେ କହିବା ପାଇଁ ମୋର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ, ତାଙ୍କ ପାଖରେ ରହିଛନ୍ତି ଶ୍ରୀଯୁକ୍ତ ମାନସ ଦାସ ରାମାୟଣୀ, ମୋର ବାମ ପାର୍ଶ୍ୱରେ ଅଛନ୍ତି କଲ୍ୟାଣ୍ୟା ମା ପ୍ରଜ୍ଞା ରାଉତ, ସେପଟରେ ଅଛନ୍ତି ପଣ୍ଡିତ ନିରଞ୍ଜନ ଶାସନୀ। ଆଜିର ଆଲୋଚନା ଆରମ୍ଭ କରିବା ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟଙ୍କ ଠାରୁ।
ଜୟ ଜଗନ୍ନାଥ। ଆଜି ଯାହା ପ୍ରସଙ୍ଗ ରହିଛି, ଏଥିରେ ଶ୍ରେଷ୍ଠତ୍ୱ ନିଶ୍ଚିତ ଭାବରେ ସ୍ୱାମୀଙ୍କର ଅଛି। ତେଣୁ ଏ ପ୍ରସଙ୍ଗରେ ସ୍ୱାମୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସ୍ୱାମୀଙ୍କ ପାଇଁକି ହିଁ ସତୀ ଆଜି ଅଗ୍ନିରେ ଝାସ ଦେଇଛନ୍ତି।
ଶ୍ରୀଯୁକ୍ତ ରାମାୟଣୀ,
ଶିବପୁରାଣ, ଶ୍ରୀମଦ୍ ଭାଗବତ, ଦେବୀ ଭାଗବତ, ରାମଚରିତ ମାନସ, ଏଥିରେ ବିସ୍ତୃତ ଭାବରେ ଏ ପ୍ରସଙ୍ଗ ବର୍ଣ୍ଣନା ହେଇଛି। ଦେବୀ ସତୀ ଯେତେବେଳେ ଆତ୍ମାହୁତି ଦେଲେ, ସେ ଶିବଙ୍କର ଅପମାନକୁ ସହ୍ୟ କରିପାରିଲେନି। ସିଏ ସ୍ୱୟଂ ନିଜର ସ୍ୱାମୀ ପରମେଶ୍ୱର ଭଗବାନ ଶିବଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଥିବା ହେତୁ ନିଜେ ଆତ୍ମାହୁତି ପ୍ରଦାନ କଲେ।
ମା ପ୍ରଜ୍ଞା,
ନମ ଦେବ୍ୟୈ ମହାଦେବ୍ୟୈ ଶିବାୟ ସତତଂ ନମଃ। ସୁନ୍ଦର ପ୍ରସଙ୍ଗ। ମା ଆଦ୍ୟା ମାହେଶ୍ୱରୀ ସତୀଙ୍କର ଦକ୍ଷ ଯଜ୍ଞରେ ଆତ୍ମାହୁତି ପ୍ରଦାନ ପ୍ରସଙ୍ଗରେ ପତିଙ୍କର ଶ୍ରେଷ୍ଠତ୍ୱ, ପିତାଙ୍କର ଶ୍ରେଷ୍ଠତ୍ୱ ଯଦି ମୋତେ ପଚରାଯାଏ, ମୋ ବିବେଚନାରେ ଶାସ୍ତ୍ରୀୟ ମତବାଦକୁ ନେଇ ମୁଁ ବିବେଚନା କରେ ଯେ ପତିଙ୍କ ଅପେକ୍ଷା ପିତାଙ୍କର ଗୁରୁତ୍ୱ ଏଠାରେ ଅଧିକ।
ଶ୍ରୀଯୁକ୍ତ ଶାସିନୀ,
ପଣ୍ଡିତ ମାନସ ଭାଇନା ଯାହା କହିଲେ, ବାସ୍ତବିକ ସବୁ ପୁରାଣ ଭିତରେ ଏଇ କଥା ରହିଛି। ଆଉ ସବୁ ପୁରାଣ ଭିତରେ ଯଦି ଆମେ ଦେଖିବା, ମୋ ମତରେ ସତୀମା ଯେହେତୁ ଅଗ୍ନିରେ ଝାସ କଲେ, ସିଏ ନିଜକୁ ଧିକାର କରୁଛନ୍ତି, ନିଜକୁ ଚିନ୍ତା କରୁଛନ୍ତି ଯେ ମୁଁ ବାପାଙ୍କ ଦ୍ୱାରା ଜନ୍ମ ହେଇଥିବାରୁ ଏ ଦୋଷଟା ମୋର ହେଲା, ତେଣୁ ଏ ଶରୀରଟା ରଖିବିନି। ତେଣୁ ବାପାଙ୍କର ପ୍ରାଧାନ୍ୟ ନିଶ୍ଚିତ ଭାବରେ ଅଧିକା ଅଛି।
ସୁନ୍ଦର କଥାଟି ଉଠେଇଛନ୍ତି ଶ୍ରୀଯୁକ୍ତ ଶାସିନୀ। ଯଦି ବାପାଙ୍କର କଥା ଉଠେଇଲେ ଏବଂ ନିଜେ ଝାସ ଦେଲେ, ତେବେ ମନ ଭିତରେ ପ୍ରଶ୍ନ ଆସେ, ଝାସ ଦେବା ପାଇଁ ସେ ମଧ୍ୟ ଦୋଷୀ ହୋଇଥାଇ ପାରନ୍ତି। ତେବେ ଶାସ୍ତ୍ର ଯାହା କହୁଛି, ଶାସ୍ତ୍ରର କଥା ଯଦି ବିଚାର କରିବା, ଗୋଟିଏ ପଟରେ ଭଗବାନ ଶିବ, ଅନ୍ୟ ପଟରେ ଭଗବାନଙ୍କର ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଦକ୍ଷ, ଯିଏକି ସଂସାର ସୃଷ୍ଟି କରିଛନ୍ତି। ଯଦି ଶାସ୍ତ୍ରର ତର୍କକୁ ବିଚାର କରିବା, କାହା ବିରୁଦ୍ଧରେ ଆମେ କହିପାରିବାନି, କିନ୍ତୁ ଲୋକମାନଙ୍କ ମନରେ ପ୍ରଶ୍ନ ବାରମ୍ବାର ଉଠେ, ପ୍ରକୃତରେ ସତୀ କାହା ପାଇଁ ଝାସ ଦେଲେ? ଶ୍ରୀଯୁକ୍ତ ମାନସ ଦାସ ରାମାୟଣୀ, ଯଦି ଶାସିନୀ ବାବୁଙ୍କର ମତ ଅନୁସାରେ ଦକ୍ଷ ମହାରାଜ ହେଉଛନ୍ତି ଶ୍ରେଷ୍ଠତ୍ୱ, ତାହେଲେ ଭଗବାନ ଶିବଙ୍କର ଅବତାର ଭୂମିକା, ଭଗବାନ ଶିବଙ୍କର ମୂଲ୍ୟବୋଧ ଏବଂ ଶ୍ରେଷ୍ଠତ୍ୱ କେଉଁଠି?
ଭଗବାନ ଶଙ୍କରଙ୍କ ସମ୍ପର୍କରେ ସମସ୍ତ ଶାସ୍ତ୍ର କିଛି କିଛି ମତ ଦେଇଛନ୍ତି। ଭଗବାନ ଶଙ୍କରଙ୍କୁ ବେଦ ସ୍ୱରୂପ ବୋଲି ବର୍ଣ୍ଣନା ହେଇଛି। ଭଗବାନ ଶଙ୍କର ହେଉଛନ୍ତି ସ୍ୱୟଂ ବିରାଟ ଶକ୍ତି ବୋଲି ବର୍ଣ୍ଣନା ହେଇଛନ୍ତି। ସେ ଯାହା ହଉ, ଆମର ଯେଉଁ ପ୍ରସଙ୍ଗ ଅଛି, ସତୀ, ଭଗବାନ ଶଙ୍କର, ପ୍ରଜାପତି ଦକ୍ଷ, ଏ ତିନି ଜଣଙ୍କ ଚରିତ୍ରକୁ ଯଦି ଆପଣ ସମାନ ଭାବରେ ଆଲୋଚନା କରିବେ, ସେତେବେଳେ ଏହାର ପୃଷ୍ଠଭାଗରେ ଥିବା ଯେଉଁ ବିଷୟବସ୍ତୁ ଅଛି, ଯେଉଁ ଦୃଷ୍ଟିକୋଣ ଅଛି, ସେ ଦୃଷ୍ଟିକୋଣ ଆମ ନିକଟକୁ ଆସିବ। ଯଦି ଆପଣ ଦେଖିବେ ଶ୍ରୀମଦ୍ ଭାଗବତର ମତ, ଭାଗବତର ମତ ଅନୁସାରେ ପ୍ରଜାପତି ଦକ୍ଷ ଯେଉଁ ଯଜ୍ଞ ଆୟୋଜନ କଲେ, ସେ ଯଜ୍ଞର ମୂଳ ଉଦ୍ଦେଶ୍ୟ ତାଙ୍କର ଥିଲା ଭଗବାନ ଶଙ୍କରଙ୍କୁ ଅପମାନ ଦେବା ପାଇଁ ଯଜ୍ଞ କଲେ, ଯେହେତୁ ସେ ଦେବସଭାରେ ଅପମାନିତ ହେଇଥିଲେ। ଯଦି ଆପଣ ରାମଚରିତ ମାନସକୁ ଆପଣ ଦୃଷ୍ଟିକୁ ନେବେ, ତେବେ ସେଥିରେ ଦେଖିବେ ଭଗବାନ ଶଙ୍କର ଯେତେବେଳେ ରାମଙ୍କର ନରଲୀଳା ଦେଖିଛନ୍ତି, ସତୀ ସେତେବେଳେ ମୋହିତ ହେଇଛନ୍ତି। ସତୀଙ୍କ ମନରେ ପ୍ରଶ୍ନ ଆସିଛି, ସତୀ ଭ୍ରମବଶତଃ ସୀତାଙ୍କ ରୂପ ଧାରଣ କରିଛନ୍ତି, ଭଗବାନ ଶଙ୍କର ସତୀକୁ ତ୍ୟାଗ କରିଛନ୍ତି, ତେଣୁ ତ୍ୟାଗପୂତ ଶରୀରକୁ ସେ ରଖିବା ପାଇଁ ଚାହିଁନାହାନ୍ତି, ଆତ୍ମାହୁତି ଦେଇଛନ୍ତି। ପୁନର୍ବାର ଯଦି ଦେବୀ ଭାଗବତକୁ ଆପଣ ଯିବେ, ଦେବୀ ଭାଗବତରେ ଦେଖିବେ ପ୍ରଜାପତି ଦକ୍ଷ 60 ବର୍ଷ ହେଇଗଲା ପରେ ଷଠି ପୂର୍ତ୍ତି ଉତ୍ସବ ସେ ତିଆରି କରିଛନ୍ତି, ସମସ୍ତଙ୍କୁ ଆମନ୍ତ୍ରଣ କରିଛନ୍ତି, କିନ୍ତୁ ଭଗବାନ ଶଙ୍କରଙ୍କ ପାଇଁ ଆସନର ବ୍ୟବସ୍ଥା କରିନାହାନ୍ତି। ଅତଏବ ଶିବ ଭାଗ ସେ ଯଜ୍ଞରେ ନାହିଁ। ସେଥିପାଇଁ ଭାଗବତରେ ଗୋଟେ କଥା ଅଛି, ଯେଉଁ ଯଜ୍ଞରେ ଶିବ ଭାଗ ନାହିଁ ସେ ଯଜ୍ଞଟା ଅପୂର୍ଣ୍ଣ ହେଇଯାଏ।
ଏ ଅପୂର୍ଣ୍ଣ ଯଜ୍ଞରେ ଯେହେତୁ ଶିବ ଭାଗ ନାହିଁ, ଦେବୀ ସତୀ ବିଚାର କଲେ, ପିତାଶ୍ରୀ ଆପଣଙ୍କ ଯଜ୍ଞରେ ଯଦି ପ୍ରଥମ ଆହୁତି କିଏ ହୁଅନ୍ତି ଯଜ୍ଞ କୁଣ୍ଡରେ, ସିଏ ଆପଣଙ୍କର ଜ୍ୟେଷ୍ଠ ପୁତ୍ରୀ ହେବ କହିଲେ, ନିଜେ ଆତ୍ମାହୁତି ଦେଲେ। ଇଏ ହେଉଛି ଦେବୀ ଭାଗବତର କଥା। ତେଣୁ ବିଭିନ୍ନ ଶାସ୍ତ୍ରର ଦୃଷ୍ଟିକୋଣ ଭିନ୍ନ ଭିନ୍ନ ପ୍ରକାରରେ ଏଠାରେ ଉତ୍ଥାପିତ ହୋଇଛି। ସମୟ ଅନୁସାରେ ତା ବିଷୟରେ ଟିକେ ଟିକେ ତର୍ଜମା କରିବା।
ମା ପ୍ରଜ୍ଞା,
ଆପଣ ସ୍ୱାମୀଙ୍କର ଗୁରୁତ୍ୱକୁ ଆରୋପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କଲେ ସେହି ସମୟରେ ଶିବଙ୍କୁ ନିମନ୍ତ୍ରଣ ନଥିଲା। ସତୀ ବାହାରିଲେ ଯଜ୍ଞକୁ ଆସିବା ପାଇଁ, କିନ୍ତୁ ଶିବ ତାଙ୍କୁ ବାରଣ କଲେ। କିନ୍ତୁ ମାଙ୍କର ତ ଅସୀମ ଶକ୍ତି ଅଛି। ମା ସେଇଠି ଚାହିଁଥିଲେ ଯଦି ତାଙ୍କ ସ୍ୱାମୀଙ୍କୁ ସେ ଗୁରୁତ୍ୱ ଦେବାକୁ ଚାହିଁଥାନ୍ତେ, ସେ ଯଜ୍ଞସ୍ଥଳକୁ ନ ଆସି ମଧ୍ୟ ସେ ଯଜ୍ଞଟାକୁ ବନ୍ଦ କରିଦେଇ ପାରିଥାନ୍ତେ, କାରଣ ମାଙ୍କର ଅଦ୍ଭୁତ ଶକ୍ତି। କିନ୍ତୁ ସେ ଯିଏ ଯୋଉ ପିଲା ପ୍ରଥମରେ ଫେଲ୍ ହେଇଗଲା, ଦ୍ୱିତୀୟରେ ସେ ପାସ୍ କଲେ, ସେ କଥାର କିଛି ଭ୍ୟାଲୁ ନାହିଁ। ଯଦି ସିଏ ପ୍ରଥମେ ଶିବଙ୍କୁ ଅପମାନ ଦେଇଛନ୍ତି ତାଙ୍କ କଥାକୁ ବାହାରିକିରି ଆସିକିରି, ତେଣୁ ତାପରେ ଶିବଙ୍କ ପ୍ରତି ସମ୍ମାନ ତାଙ୍କର କେତେ ଦୂର? ତାଙ୍କର ପିତାଙ୍କର ଏଠି ଗୁରୁତ୍ୱ ଦେଇଛନ୍ତି ମା ସତୀ ପୂର୍ଣ୍ଣ ରୂପରେ।
ଯଦି ସତୀଙ୍କର ଅଧିକାର ଥିଲା, ଶକ୍ତିଙ୍କର ଶକ୍ତି ଥିଲା, ଯଜ୍ଞଟାକୁ ବନ୍ଦ କରିଦେବା କଥା, କ'ଣ ବାସ୍ତବରେ ଯଜ୍ଞକୁ ବନ୍ଦ କରିବା କ'ଣ ସମୀଚୀନ? ସୁଧାଚାର୍ଯ୍ୟ,
ଯାଜ୍ଞବଲ୍କ୍ୟ ଋଷି ଭରଦ୍ୱାଜକୁ ବୁଝଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କିପରି ଭାବରେ ବ୍ରହ୍ମ ପରଂ ବ୍ରହ୍ମ, ଏବଂ ଭରଦ୍ୱାଜ ମୁନିଙ୍କୁ କହୁଛନ୍ତି, ହେ ଭରଦ୍ୱାଜ, ତୁମେ ମଧ୍ୟ ଦିନେ ଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବ୍ରହ୍ମ ବୋଲି କେବେ ମାନିନଥିଲ, ସେହିପରି ସତୀ ମଧ୍ୟ ଦିନେ ମାନିନଥିଲେ ଇଏ ହେଉଛନ୍ତି ପରଂ ବ୍ରହ୍ମ ବୋଲିକିନି ମନରେ ସନ୍ଦେହ ଜାତ ହେଇଥିଲା।
ମନରେ ସନ୍ଦେହ ଜାତ ହୋଇଥିଲା।
ତେଣୁ ସତୀ ତାଙ୍କର ପୂର୍ଣ୍ଣତ୍ୱ ଭାବ କିପରି ଭାବରେ ଏ ପ୍ରଭୁ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ତାହା ପରୀକ୍ଷା କରିବା ପାଇଁ ସେଦିନ ଦଣ୍ଡକାରଣ୍ୟରେ ନିଜେ ସତୀ ପ୍ରଭୁଙ୍କୁ ପରୀକ୍ଷା କଲେ। ଆଉ ପ୍ରଭୁ ସେ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତୁମେ ତ ଆସିଲ, ଆଉ ପ୍ରଭୁ କୁଆଡ଼େ ଗଲେ, ଶଙ୍କର ଭଗବାନ କୁଆଡ଼େ ଗଲେ?
ଯେତେବେଳେ ସତୀ ମା ସୀତାଙ୍କର ରୂପ ହେଇ ଆସିଛନ୍ତି, ଭଗବାନ ରାମ ମା ସତୀଙ୍କୁ ପ୍ରଣାମ ପୂର୍ବକ ପଚାରୁଛନ୍ତି, ହେ ଜଗତ ଜନନୀ, ଆପଣ ତ ଆସିଲେ, ମୋ ଇଷ୍ଟ ଭଗବାନ ଶଙ୍କର କାହାନ୍ତି?
ଇଷ୍ଟ ଭଗବାନ ଶଙ୍କର କାହାନ୍ତି? ସେଇ ସମୟରେ ମା ଜାଣିଗଲେ। ଆଉ ସାରା ଜଗତରେ ଦେଖାଗଲା କେବଳ ସୀତାରାମ ସୀତାରାମ ପ୍ରତିବିମ୍ବ ଦେଖାଗଲା। ଯେଉଁ ସୀତା ବେଶରେ ଆସିଥିଲେ ପ୍ରଭୁଙ୍କୁ ଭ୍ରମ ସୃଷ୍ଟି କରିବା ପାଇଁ, ଲକ୍ଷ୍ମଣ ମଧ୍ୟ ଜାଣି ଯାଇଥିଲେ ସେତେବେଳେ, କିନ୍ତୁ ଚୁପ୍ ହେଇକି ବସିଥିଲେ ସେତେବେଳେ। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଯେ ପରଂ ବ୍ରହ୍ମ ବୋଲି ସେଦିନ ସତୀ ଜାଣି ଯାଇଥିଲେ। ସେଇ କଥାକୁ ପୁନଶ୍ଚ ଭାବରେ ପ୍ରଭୁଙ୍କ ପାଖରେ କିପରି ଭାବରେ ପରିପ୍ରକାଶ କରିବେ, ଶଙ୍କରଙ୍କ ପାଖରେ କିପରି ଭାବରେ ପରିପ୍ରକାଶ କରିବେ, ଲୁଚେଇଥିଲେ ସେଦିନ, ପରିପ୍ରକାଶ କଲେନି। ଶଙ୍କର ସେଇଦିନଠାରୁ 87,000 ବର୍ଷ ତପସ୍ୟାରତ ରହିଲେ ଏବଂ ଯେଉଁଦିନ ସେ ଧ୍ୟାନ ଖୋଲିଲେ, ଧ୍ୟାନ ନେତ୍ର ଖୋଲିଲେ,
କେବଳ ଏତିକି ନୁହେଁ, ସେଠି ମିଛ ମଧ୍ୟ କହୁଛନ୍ତି, ମୁଁ କିଛି ପରୀକ୍ଷା ନେଇନି, ପ୍ରଣାମ କରିଛି, ଆପଣ ଯେମିତି ପ୍ରଣାମ କରନ୍ତି ମୁଁ ସେହିପରି ପ୍ରଭୁକୁ ମଧ୍ୟ ପ୍ରଣାମ କରିଛି।
ପ୍ରଣାମ କରିଛି, ସେଇ ରହିଲା ମାନ ଅଭିମାନ ପ୍ରଭୁଙ୍କ ପାଖରେ ରହିଲା। ତେଣୁ ମୋ ମତରେ ଏଇଠି ସତୀ ଝାସ ଦେବା ପ୍ରସଙ୍ଗରେ ପ୍ରଭୁ ହିଁ ଦାୟୀ, ପତି ହିଁ ଦାୟୀ।
ଶ୍ରୀଯୁକ୍ତ ଶାସିନୀ
ଆମେ ତାର ପଶ୍ଚାତପଟକୁ ଯିବା ଟିକେ। ମା ସତୀ ଅଗ୍ନିରେ କାହିଁକି ଝାସ ଦେଲେ ନା, ସେ ଯଜ୍ଞର ଆୟୋଜନ କରିଛନ୍ତି କିଏ? ତାଙ୍କ ବାପା ଦକ୍ଷ। ଏବଂ ସେ ଯଜ୍ଞ କାହିଁକି ଆୟୋଜନ କରିଛନ୍ତି ନା, ଗୋଟେ ଅପମାନ ଦେବା ପାଇଁ। କାହାକୁ ଅପମାନ ଦେବା ପାଇଁ ନା, ସତୀଙ୍କର ସ୍ୱାମୀକି, ଭଗବାନ ଶଙ୍କରଙ୍କୁ। ତେବେ କଥା ହେଉଛି, ଆ ସହିତ ଆଉ ଗୋଟିଏ କଥା ସଂଲଗ୍ନ ଅଛି। ତାଙ୍କ ମନରେ ଯେଉଁ କ୍ରୋଧ ଭାବ ଥିଲା, ପ୍ରଜାପତି ଗଣମାନେ ଯେଉଁ ଯଜ୍ଞ କରୁଥିଲେ ସେ ଯଜ୍ଞରେ ନିମନ୍ତ୍ରଣ ଥିଲା ବ୍ରହ୍ମା ଆଉ ଶଙ୍କର ଭଗବାନଙ୍କୁ। ସେଠି ବି ମଧ୍ୟ ଦକ୍ଷ ପ୍ରଜାପତି ଯାଇଥିଲେ। ସେଠି ଯେତେବେଳେ ଶିବ ଭଗବାନ ଉଠିଲେନି ବା ପ୍ରଣିପାତ କଲେନି, ତାଙ୍କ ମନରେ ଗୋଟେ କ୍ରୋଧ ଆସିଲା। ଏଇ କ୍ରୋଧର ପ୍ରତିହିଂସା ପରାୟଣ ହେଇକରି ଦକ୍ଷ ଯେତେବେଳେ ଯଜ୍ଞ କଲେ, ମା ସତୀ ସେ ଯଜ୍ଞକୁ ଆସିଛନ୍ତି। ଦକ୍ଷ ହେଉଛନ୍ତି କର୍ତ୍ତା, ମା ଆସିଛନ୍ତି ଯଜ୍ଞକୁ। ଯେତେବେଳେ ଦେଖିଲେ ସେ ବାପା ମୋର ପ୍ରତିହିଂସା ପରାୟଣ ହେଇଛନ୍ତି, ମୋ ସ୍ୱାମୀ ପ୍ରତି ଅପମାନ ଦେଉଛନ୍ତି, ତେଣୁ ସେ ନିଜକୁ ଧିକ୍କାର କଲେ ଯେ ଦକ୍ଷ ଶୁକ୍ର ସମ୍ଭବ ଏହି ଦେହି, ଏଇ ବାପାଙ୍କ ଠାରୁ ମୁଁ ଜନ୍ମ ହେଇଥିବାରୁ ହିଁ ମୁଁ ଆଜି ଏଇଟା ଦଶାର ସମ୍ମୁଖୀନ ହେଉଛି, ତେଣୁ ମୁଁ ଏ ଦେହଟା ଆଉ ରଖିବିନି।
ଏ ଦଶାର ସମ୍ମୁଖୀନ ହେଉଛି।
ତେଣୁ ବାପାଙ୍କୁ ହିଁ ସେ ଦାୟୀ କରିକି ଅଗ୍ନିରେ ଝାସ ଦେଲେ।
ଠିକ ଅଛି ମାନସ ବାବୁ,
ନମାମି ମିଶମିଶାନ ନିର୍ବାଣ ରୂପଂ ବିଭୁ ବ୍ୟାପକ ବ୍ରହ୍ମ ବେଦ ସ୍ୱରୂପಂ। ମା ଭଗବତୀ ସତୀ ଜାଣିଛନ୍ତି ଭଗବାନ ଶଙ୍କର ହେଉଛନ୍ତି ବେଦ ସ୍ୱରୂପ। ଶାସ୍ତ୍ରରେ ନିନ୍ଦା ପରମାତ୍ମାଙ୍କ ନିନ୍ଦାଙ୍କ ଠାରୁ 100 ଗୁଣ ଅଧିକ। ଯେତେବେଳେ ସିଏ ଦେଖିଲେ ପ୍ରଜାପତି ଦକ୍ଷଙ୍କର ସଭାରେ ସମସ୍ତେ ଆମନ୍ତ୍ରିତ ହେଇ ଆସିଛନ୍ତି, ସେ ପିତାଶ୍ରୀଙ୍କୁ ପ୍ରବୋଧନ ଦେଉଛନ୍ତି, ବୁଝାଉଛନ୍ତି, ବାପା ଆପଣ ଭୁଲ କରିଦେଲେ। ଭଗବାନ ଶଙ୍କର ଯଦି ଉପସ୍ଥିତ ନ ହେବେ ଯଜ୍ଞ ଆପଣଙ୍କର ସଫଳ ହେବ ନାହିଁ। ଯଜ୍ଞର ନାଁ ଥିଲା କ'ଣ ନା ଶିବ ଅପମାନ ଯାଗ। ଉଦ୍ଦେଶ୍ୟ କ'ଣ? ଅପମାନ ଦିଆଯିବ। ଫଳ କ'ଣ ଆଶା ଥିଲା? ମୋତେ 60 ବର୍ଷ ପୂର୍ତ୍ତି ଉତ୍ସବ। ଫଳ ଆଶା ହେଉଛି 60 ବର୍ଷ ପୂର୍ତ୍ତି ଉତ୍ସବ, ସଂକଳ୍ପ ହେଉଛି ଶିବ ଅପମାନ। ଯେଉଁ ଦୁଇଟାକୁ ସତୀ ସହ୍ୟ କରିପାରିଲେନି, କହିଲେ ଦୁଇଟା ସମାନ ହେବ ନାହିଁ। ପିତାଶ୍ରୀ ଆପଣଙ୍କ ଯଜ୍ଞ ତ ନିଷ୍ଫଳ ହେଇଯିବ, କିନ୍ତୁ ଯଜ୍ଞ ନିଷ୍ଫଳ ନ ହଉ, ଯଜ୍ଞରେ ଯଦି ପ୍ରଥମ ଆହୁତି କିଏ ହେବ, ସିଏ ଆପଣଙ୍କର ପୁତ୍ରୀ ହେବ ଏବଂ ଶିବଙ୍କର ପତ୍ନୀ ହେବ। ଆଉ ଗୋଟିଏ କଥା ହେଉଛି, ଏଠାରେ ଆଲୋଚନାରେ ଆପଣଙ୍କର ପ୍ରଶ୍ନ ଗୋଟେ ଆସିଲା ଯେ ସତୀଙ୍କ ପାଖରେ ତ କ୍ଷମତା ଥିଲା ଦେବୀ, ସେ କ୍ଷମତା କାହିଁ ପ୍ରୟୋଗ କଲେନି? ବେଳେବେଳେ କ'ଣ ହୁଏ କି ଐଶ୍ୱରିକ କ୍ଷମତାକୁ ସାଧାରଣ ସ୍ଥାନରେ ବ୍ୟବହାର କରାଯାଏ ନାହିଁ। ଯଦ୍ୟପି ମା ଭଗବତୀ ସତୀ ଆଦ୍ୟାଶକ୍ତି, ତାଙ୍କ ପାଖରେ ଐଶ୍ୱରିକ ଶକ୍ତି ଓ ସାମର୍ଥ୍ୟ ଅଛି, କିନ୍ତୁ ସିଏ ଅଧୁରା। କାରଣ ସିଏ ପୂର୍ଣ୍ଣାଙ୍ଗ ସେତିକି ବେଳେ ହୁଅନ୍ତି ଯେତେବେଳେ ଭଗବାନ ଶଙ୍କର ଆଉ ସତୀ ଅର୍ଦ୍ଧାଙ୍ଗ ଈଶ୍ୱର
ମିଳିତ ହେଇଥିବେ,
ଟିକେ ମୁଁ ଏଇ କଥା କହିବା ପାଇଁ ଚାହିଁବି,
ଅର୍ଦ୍ଧାଙ୍ଗ, ଗୋଟେ ମିନିଟ୍ ରୁହନ୍ତୁ। ଯେତେବେଳେ ସତୀ ଏବଂ ଭଗବାନ ଶଙ୍କର ଅର୍ଦ୍ଧାଙ୍ଗ ଶକ୍ତି ଅର୍ଦ୍ଧାଙ୍ଗ ଶାକ୍ତ ହୁଅନ୍ତି, ସେତେବେଳେ ସିଏ ପୂର୍ଣ୍ଣ ଐଶ୍ୱରିକ ଶକ୍ତି ପ୍ରାପ୍ତି କରନ୍ତି।
ଲାଭ କରି
ଠିକ କଥା ଆପଣ କହିଛନ୍ତି। ନାଇଁ,
କହିସାରନ୍ତୁ, କହିସାରନ୍ତୁ ମା, ଟିକେ କହିସାରନ୍ତୁ,
ଯେହେତୁ
ଶିବ ଏବଂ ଶକ୍ତି ପରିପୂର୍ଣ୍ଣ ନହେଲେ ସେ ଐଶ୍ୱର୍ଯ୍ୟ ସତ୍ତାକୁ ପରିପ୍ରକାଶ କରିପାରିବେନି।
ଗୋଟେ ମିନିଟ୍,
କିନ୍ତୁ ଦେବୀ ପୁରାଣ
ଟିକେ କହିସାରନ୍ତୁ।
ଯେତେବେଳେ ସତୀ ଶିବଙ୍କ ଠାରୁ ଆଦେଶ ନେଇ ପଳେଇ ଆସିଛନ୍ତି, ସେତେବେଳେ ସେ ପୂର୍ଣ୍ଣାଙ୍ଗ ଶରୀର ହେଇକି ନାହାନ୍ତି, ଅଧା ଶରୀର ହେଇଛନ୍ତି। ତେଣୁ ବିଚାର କଲେ ଇଏ ଅର୍ଦ୍ଧେକ ଶରୀରକୁ ମୁଁ ରଖିବିନି, ପୂର୍ଣ୍ଣାଙ୍ଗ ଶରୀରକୁ ପ୍ରାପ୍ତି କରିବା ପାଇଁ ମୁଁ ଯଜ୍ଞରେ ପ୍ରଥମ ଆହୁତି ହେବି। ଇଏ ବିଚାର କଲେ, ସ୍ୱାମୀଙ୍କର ମର୍ଯ୍ୟାଦା ରକ୍ଷା କଲେ, ଶରୀରର ମର୍ଯ୍ୟାଦା ରକ୍ଷା କଲେ, ଆତ୍ମାହୁତି ଦେଲେ।
ବିଲକୁଲ ତାହା ନୁହେଁ, କାରଣ ଶିବଙ୍କର ଅନୁମତି ପାଇକି ସତୀ ଆସିନାହାନ୍ତି। ଆପଣ କହିଲେ ଯେ ଐଶ୍ୱର୍ଯ୍ୟ ଶକ୍ତିକୁ ସତୀ ଏଠାରେ ପ୍ରତିପାଦିତ କରିନାହାନ୍ତି, କିନ୍ତୁ ଦେବୀ ପୁରାଣ ମତରେ ମୁଁ ପ୍ରମାଣ ଦେବି। ଦେବୀ ପୁରାଣ ମତ ଦେଲେ ଯେ ଯେତେବେଳେ ସତୀ ଆସିଲେ ଯଜ୍ଞକୁଣ୍ଡକୁ, ସତୀ ନିଜେ ଆତ୍ମାହୁତି ଦେଇନାହାନ୍ତି। ଛାୟା ସତୀଂ ସତୀଂ ପ୍ରାହ ମଦ୍ବାକ୍ୟମବଧାରୟ ତ୍ୱମେକଂ କୁରୁ ମତ୍ କାର୍ଯ୍ୟ ଯଜ୍ଞମେନଂ ବିନାଶୟ। ଦେବୀ ପୁରାଣ କହିଲେ ମା ସତୀ ତାଙ୍କର ଐଶ୍ୱର୍ଯ୍ୟ ଶକ୍ତିକୁ, ତାଙ୍କ ବିଭବକୁ, ତାଙ୍କର ଐଶ୍ୱ ସତ୍ତାକୁ ପ୍ରତିପାଦିତ କରି ଏକ ଛାୟା ସତୀକୁ ସେ ଆବିର୍ଭୂତ କରାଇଲେ ଯେ ଛାୟା ସତୀ ମୋର ପିତା ଯେଉଁ ଯଜ୍ଞ କରିଛନ୍ତି ଏ ଗୋଟେ ବିଧିବଦ୍ଧ ବ୍ୟବସ୍ଥାରୁ ବିଚ୍ୟୁତ ହେଇଯାଇଛି। କେବଳ ଶିବଙ୍କ ଜାଗାରେ ଆଉ ଯେଉଁ ଦେବତା ବି ଥାନ୍ତେ ସତୀ ପ୍ରତିପାଦିତ କରିଥାନ୍ତେ, କାରଣ ପ୍ରତ୍ୟେକ ଯଜ୍ଞରେ ଦେବତାମାନଙ୍କୁ ହବିର୍ଭାଗ ଦିଆଯାଏ। ହବିର୍ଭାଗ ଦେବତାମାନେ ପାଇଲେ ବଳଶାଳୀ ହୁଅନ୍ତି। ଶିବ ଯେହେତୁ ଦେବତା ସଂହାରକର୍ତ୍ତା, ସିଏ ହବିର୍ଭାଗ ନ ପାଇଲେ ଦେବତା ଦୁର୍ବଳ ହେଇଯିବେ। ଆଉ ଯେତେବେଳେ ଦେବତାମାନେ ଦୁର୍ବଳ ହେଇଯାଆନ୍ତି ରାକ୍ଷସ ଶକ୍ତି ପ୍ରଭାବିତ ହୁଏ। ଯେଉଁ ସମୟରେ କି ପ୍ରଭାବିତ ହେଇଥିଲା ଦୁର୍ଗମ ରାକ୍ଷସ, ଯଜ୍ଞ ବନ୍ଦ କରିଦେଇଥିଲା।
ପ୍ରଜ୍ଞା ଭଉଣୀ,
ଟିକେ ରହ, ଟିକେ ରହ, ଟିକେ ରହ।
ତେଣୁ ଛାୟା ସତୀ ଏଠି ଆତ୍ମାହୁତି ଦେଇଥିଲେ। ପିତାଙ୍କର ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ ଶିବ ଯଜ୍ଞ ଭାଗ ପାଇନାହାନ୍ତି।
ନାଇଁ, ଆମେ ବିଷୟକୁ ଯାଉଛେ ଟିକେ ବାହାରକୁ। ଯଦି ଛାୟା ସତୀ ସେଠି ଆତ୍ମହୁତି ଦେଲେ, କାୟା ସତୀ ଗଲେ କୁଆଡ଼େ? ମାନସ
କାୟା ଶକ୍ତି ହିଁ ଅନ୍ତର୍ଧ୍ୟାନ ହେଇଗଲେ, ମା ଯୋଗମାୟା ଯେ ଶୂନ୍ୟରେ ନିବାସ କଲେ।
ମାୟା, ମାନସ
ତେଣୁ ଏଠି ତାଙ୍କର ଐଶ୍ୱତାକୁ ସେ ପ୍ରତିପାଦିତ କରିଛନ୍ତି ଏବଂ ପିତାଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ମାନସ
ଛାୟାମୂର୍ତ୍ତି କ'ଣ ଆଉ କାୟାମୂର୍ତ୍ତି କ'ଣ? କାୟାମୂର୍ତ୍ତି ହେଉଛନ୍ତି ପୂର୍ଣ୍ଣାଙ୍ଗ ବିଦ୍ୟା ମାୟା, ଛାୟାମୂର୍ତ୍ତି ହେଉଛି ପ୍ରୟୋଗ ମାୟା। ତ ସେଠାରେ ସତୀ ଯେଉଁ ରୂପଟାକୁ ଛାଡ଼ିଦେଲେ, ସେ ରୂପଟାକୁ ପୂର୍ଣ୍ଣାଙ୍ଗ ମାୟା ରୂପରେ, ଆଦ୍ୟାଶକ୍ତି ରୂପରେ, ସତୀ ଯୋ ତଜା ଦକ୍ଷ ମଖ ଦେହା ଜନମୀ ଯାଇ ହିମାଚଲ ଗେହା। ଯେଉଁ ସତୀଙ୍କର ଆପଣ ପଚାରୁଛନ୍ତି ସେ ରୂପ ଗଲା କୁଆଡ଼େ, ସେ ରୂପ ପୁନର୍ବାର ପାର୍ବତୀ ହେଇକି ଜନ୍ମଗ୍ରହଣ କଲେ।
ହିମାଳୟ କନ୍ୟା ହେଇକି ଜନ୍ମ।
ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିଲେ କାୟାଟା ଗଲା କୁଆଡ଼େ, ଭଗବାନ ଶଙ୍କର ଯେତେବେଳେ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀର ବୋଲି ବର୍ଣ୍ଣନା ହେଇଛି, ଆପଣ ମାନି ନିଅନ୍ତୁ କାୟାକୁ ନିଜ ହାତରେ ଧାରଣ କରି କାନ୍ଧରେ ପକେଇ ବୁଲିବାକୁ ଆରମ୍ଭ କଲେ, ସେତେବେଳେ ନିଜେ ସ୍ୱୟଂ, ଇଏ ହେଉଛି ଦେବୀ ଭାଗବତର କଥା, ସ୍ୱୟଂ ସତୀ ନିଜ ରୂପରେ ଯାଇ କ୍ଷୀରାବ୍ଧି ବୈକୁଣ୍ଠରେ ପହଞ୍ଚିଗଲେ। କ୍ଷୀରାବ୍ଧି ବୈକୁଣ୍ଠରେ ଯୋଗ ନିଦ୍ରାରେ ଶୟନ କରିଥିବା ଭଗବାନଙ୍କୁ ସେ ଉଠେଇଲେ, ଜାଗ୍ରତ କରାଇଲେ ଦେବୀ ଲକ୍ଷ୍ମୀଙ୍କ ମାଧ୍ୟମରେ, ଆଦ୍ୟା ଦେବୀ ଲକ୍ଷ୍ମୀଙ୍କ ମାଧ୍ୟମରେ। ଭଗବାନ ଯେତେବେଳେ କ୍ଷୀରାବ୍ଧି ବୈକୁଣ୍ଠରୁ ଜାଗ୍ରତ ହେଲେ, ସେ ବିଚାର କଲେ ଭଗବାନ ଶଙ୍କର ହେଉଛନ୍ତି ସଂହାର ଦେବତା, ସିଏ ଯଦି ଏଇ ପ୍ରକାର ଭାବରେ ସତୀଙ୍କର କାୟାକୁ ଧରିକି ସମଗ୍ର ବ୍ରହ୍ମାଣ୍ଡ ଭ୍ରମଣ କରିବେ, ତେବେ ଏ ବ୍ରହ୍ମାଣ୍ଡରେ କାର୍ଯ୍ୟ ଚାଲିପାରିବନି, ସମ୍ପାଦନ ହେଇପାରିବନି।
ତେଣୁ ସିଏ ଚକ୍ର ସୁଦର୍ଶନଙ୍କ ମାଧ୍ୟମରେ ସେ କାୟାକୁ ବିକ୍ଷିପ୍ତ ଭାବରେ ଖଣ୍ଡ ଖଣ୍ଡ କରି ତାଙ୍କୁ ମୁକ୍ତି ଦେବା ପାଇଁ ଆରମ୍ଭ କଲେ। ସବୁତକ ଯେତେବେଳେ ସଫା ହେଇଗଲା, ଭଗବାନ ଶଙ୍କର ଠିଆ ହେଇଛନ୍ତି, ସମସ୍ତେ ପ୍ରାର୍ଥନା କଲେ। ସେତେବେଳେ ଭଗବାନ ଶଙ୍କର ହସିଲେ, କହିଲେ ମୁଁ ଜାଣିଛି ଆପଣ ମୋ ହାତରୁ କାୟାକୁ ନେବା ପାଇଁ ଚାହିଁଛନ୍ତି, କାରଣ ସତୀ ଆଉ ମୋ ଭିତରେ କିଛି ଭେଦ ନାହିଁ, ଆମେ ହେଉଛେ ପୂର୍ଣ୍ଣାଙ୍ଗ ଶରୀର, ଆମେ ଅପୂର୍ଣ୍ଣ ନୁହଁ। ଏବଂ ସିଏ ଜନ୍ମ ହେଇଛି, ମୁଁ ପୁନର୍ବାର ଗ୍ରହଣ କରିବି, ମୁଁ ଯାଉଛି ତପସ୍ୟା କରିବା ପାଇଁ, ଯେଉଁ ଯେଉଁ ସ୍ଥାନରେ ତାଙ୍କ କାୟା ପଡ଼ିଲେ ସେ ଦେବୀ ପୀଠ ହେବ, ଏଇ ପ୍ରକାର ମଧ୍ୟ ବର୍ଣ୍ଣନା ଆସିଛି।
ଶାସ୍ତ୍ର ଅଛି
ତେଣୁ ଛାୟା, କାୟା, ମାୟା, ଏ ସମସ୍ତ ମାୟାର ମୂଳ ପିଣ୍ଡ ହେଉଛନ୍ତି ଆଦ୍ୟାଶକ୍ତି। ସେଥିପାଇଁ ସତୀଙ୍କୁ ମଧ୍ୟ ଆଦ୍ୟାଶକ୍ତି ବୋଲି କୁହାଯାଏ।
ବୋଲି କୁହାଯାଇଛି।
ଏକ ଦ୍ୱିତୀୟ କଥା ମୁଁ କହିବି, ଆଚାର୍ଯ୍ୟ ଭାଇ ଗୋଟେ ସୁନ୍ଦର କଥା ଏଠାରେ ଉପସ୍ଥାପନ କଲେ। ସତୀଙ୍କ ମନରେ ଭ୍ରମ ଆସିଲା, ସ୍ୱାଭାବିକ କଥା, ରାମଚରିତମାନସରେ କଥା ଅଛି, ଯଦିଓ ଭାଗବତରେ, ଦେବୀ ଭାଗବତରେ ଆଉ ଶିବ ପୁରାଣରେ ଏ କଥା ନାହିଁ। ଏ କଥା ଗୋସ୍ୱାମୀ ତୁଳସୀ ରାମଚରିତମାନସ ସ୍ଥାନ ଦେଇଛନ୍ତି। ସତୀଙ୍କର ଗୋଟିଏ ବିଚାର ଥିଲା, ସେ ଗୋଟିଏ ପ୍ରଶ୍ନ ମାତ୍ର ପଚାରିଥିଲେ। ସେ ପ୍ରଶ୍ନ ହେଉଛି ଅଦ୍ୱୈତବାଦ ପ୍ରଶ୍ନ ସେ ପଚାରିଥିଲେ। ସିଏ ବିଚାର କଲେ ଯିଏ ନିର୍ଗୁଣ, ଯିଏ ନିରାକାର, ଯିଏ ଅବ୍ୟକ୍ତ, ଯିଏ ଅନାମ, ଯିଏ ଅଲେଖ, ଯିଏ ଅଜନ୍ମା, ସିଏ ଫେରେ ନାମ ଧରି ଜନ୍ମ ହୋଇ ଏମିତି ଲୀଳା କରନ୍ତି ଆଉ ଅଜ୍ଞ ଭଳିଆ କାନ୍ଦନ୍ତି। ଇଏ ଥିଲା ମନରେ ପ୍ରଶ୍ନ। ଏ ପ୍ରଶ୍ନ ପାଇଁ ସେ ଭ୍ରମରେ ପଡ଼ିଲେ, ଭ୍ରମ ପାଇଁ ସେ ଚାଲିଗଲେ, ଶିବ ତାଙ୍କୁ ତ୍ୟାଗ କରିଦେଲେ। ଯେତେବେଳେ ସେ ପାର୍ବତୀ ହେଇଗଲେ, ପୁନର୍ବାର ସେଇ ପ୍ରଶ୍ନ ପଚାରିଲେ ଯେ ମୁଁ ସେତେବେଳେ ଯେଉଁ ପ୍ରଶ୍ନ ପଚାରିଥିଲି ସେଥିପାଇଁ ଭ୍ରମରେ ପଡ଼ିଥିଲି, ଏବେ ମୁଁ ଭ୍ରମମୁକ୍ତ ହେଇଛି, ମୁଁ ପୁନର୍ବାର ପ୍ରଶ୍ନ ପଚାରୁଛି। ମୋ କଥାକୁ ଏଇ ଜାଗାରେ ଶେଷ କରୁଛି। ଏ ଦୁଇଟା କଥାର ମୂଳ ଉଦ୍ଦେଶ୍ୟ ହେଉଛି ଭଗବାନ ଶଙ୍କରଙ୍କୁ ସେ ଶ୍ରେଷ୍ଠ ପ୍ରତିପାଦିତ କରିଛନ୍ତି, ଭ୍ରମ ପାଇଁ ନିଜ ଶରୀର ଛାଡ଼ିଛନ୍ତି, ଭ୍ରମମୁକ୍ତ ହେଲେ ପୁନର୍ବାର ଶିବଙ୍କୁ ଗ୍ରହଣ କଲେ।
ଟିକେ ସାର୍ ଏଇଠି କହୁଛନ୍ତି।
ଏଠାରେ ପ୍ରଜାପତି ଦକ୍ଷଙ୍କର କିଛି କାର୍ଯ୍ୟ ହିଁ ଆସୁନାହିଁ।
ମାତା ସତୀ ଯୋଉ ଭ୍ରମରେ ପଡ଼ିଲେ ଆପଣ କହିଲେ ଶକ୍ତି ଆଗମ, ଯଦି ଆମେ ଶକ୍ତି ଆଗମ ଦେଖିବା, ନୃସିଂହ ପୁରାଣ ଦେଖିବା, ଯେତେବେଳେ ନରସିଂହ ଆସିଛନ୍ତି ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ହିରଣ୍ୟକଶିପୁ ମାରିବା ପରେ ତାଙ୍କ ରାଗ ଶାନ୍ତ ହେଇନି। ସେ କହିଲେ ଆଜି ସମସ୍ତ ପାପୀମାନଙ୍କୁ ମାରିଦେବି। ତାଙ୍କୁ ଅଟକେଇବା ପାଇଁ ଶିବ ଗଲେ, ଗୋଟେ ଅବତାର ଧରିଲେ, ଶରଭ ଅବତାର। ଶିବ ଏବଂ ବିଷ୍ଣୁଙ୍କର ଯେଉଁ ନରସିଂହଙ୍କର ଯୁଦ୍ଧ ହେଲା, ତାକୁ ଅଟକେଇବା ପାଇଁ ଶକ୍ତି କାହାର ନାହିଁ। ଶିବ ପରାସ୍ତ ହଉନାହାନ୍ତି କି ବିଷ୍ଣୁ ମଧ୍ୟ ପରାସ୍ତ ହଉନାହାନ୍ତି। ଦେବତାମାନେ ସମସ୍ତେ ତ୍ରାହି ତ୍ରାହି ଡାକିଲେ, ମା ଭବାନୀ ଗଲେ, ମା ଶକ୍ତି ଗଲେ, ଯିଏ ପ୍ରତ୍ୟଙ୍ଗିରା ରୂପ ଧାରଣ କରି ଗୋଟିଏ ହାତରେ ବିଷ୍ଣୁଙ୍କୁ ଧରିଲେ, ଗୋଟିଏ ହାତରେ ଶିବଙ୍କୁ ଧରିଲେ। ତେଣୁ ଯୋଉ ଶକ୍ତି ଏତେ ମହାନ, ରକ୍ତୋତ୍ପଲା ରକ୍ତ ଲତା ପ୍ରଭାଭ୍ୟାଂ ଧ୍ୱଜର୍ଦ୍ଧ ରେଖା କୁଲିଶାଙ୍କିତାଭ୍ୟ ଅଶେଷ ବୃନ୍ଦାରକ ବନ୍ଦିତାଭ୍ୟାଂ ନମ ଭବାନୀ ପଦ ପଙ୍କଜାଭ୍ୟା। ଯିଏ ଭବାନୀ, ଯିଏ ଅଶେଷ ଯୋଗମାୟା ସ୍ୱରୂପିଣୀ, ସମସ୍ତ ଜ୍ଞାନର ଦେବୀ, ଶକ୍ତି ଆଗମ ହିସାବରେ ଶକ୍ତି ହିଁ ସବୁ ଜ୍ଞାନର ଅଧୀଶ୍ୱରୀ, ତାଙ୍କୁ ପୁଣି ଭ୍ରମ ଆସିଲା, ଏଇଟା ଟିକେ ହାସ୍ୟାସ୍ପଦ ଲାଗିଲା ମତେ।
ନାଇଁ,
ପ୍ରଜ୍ଞା ଭଉଣୀ ଯାହା କିଛି ସମୟ ପୂର୍ବରୁ କହୁଥିଲେ, ସତୀ ତାଙ୍କ କଥା ନ ମାନି କୁଆଡ଼େ ଆସିଥିଲେ ଦକ୍ଷ ଯଜ୍ଞକୁ। ଚଣ୍ଡୀ ସପ୍ତଶତୀ ଚଣ୍ଡୀ ପ୍ରମାଣ କରେ, ପତ୍ନୀ ମନୋରମାଂ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ। ଦୁହିତା ଦୁଇ କୂଳକୁ ହିତା ଲୋ ବଉଳ, ପୁଣି ସେ ଦୁଇ କୂଳକୁ ପିତା। ସେଦିନ ଇଏ ପତି କୂଳକୁ ରକ୍ଷା କରିବା ପାଇଁ, ପତିଙ୍କର ମର୍ଯ୍ୟାଦାକୁ ବଢ଼େଇବା ପାଇଁ ସେଦିନ ସତୀ ନିଜେ ପତିଙ୍କ ପାଖରେ ଆକୁଳ ବିକୁଳ ଭାବରେ ପ୍ରାର୍ଥନା କରିଛନ୍ତି ଏବଂ ପ୍ରଭୁ ଶଙ୍କରଙ୍କର ଅନୁମତି ମଧ୍ୟ ନେଇଛନ୍ତି। ସେ ବିନା ପତିର ଅନୁମତିରେ ସେ ଯାଇନାହାନ୍ତି। ଯେତେବେଳେ ଯାଇ ଦକ୍ଷ ଯଜ୍ଞରେ ପହଞ୍ଚନ୍ତି, ପତିଙ୍କର ଅପମାନ ସେ ନିଜେ ଦେଖୁଛନ୍ତି ଆଉ ନିଜେ ମନ ଭିତରେ ତାକୁ ଶ୍ରେଷ୍ଠତା ଆଣୁଛନ୍ତି ଯେ ମୁଁ ପତିଙ୍କୁ ଅପମାନ ହେଉଛି ଏ ଯଜ୍ଞରେ। ସେଥିପାଇଁ ସେ ନିଜେ ଯଜ୍ଞରେ ପ୍ରଥମ ଆହୁତି ଦେଲେ, ଯାହା ମାନସ ସାର୍ କହୁଥିଲେ। ଆଉ ଏ
ଶ୍ରୀନିବାସ ଭାଇ,
ଟିକେ ରୁହ, ଆମେ ବାଣ୍ଟିକି ଦବା।
କ୍ଷେତ୍ରରେ ଯୋଉ ମାହାତ୍ମ୍ୟ ଶକ୍ତି ହେଲେ ବି, ଆଦ୍ୟା ଶକ୍ତି ହେଲେ ବି, ଭବାନୀ ସେ ହେଲେ ବି, ନ ତାତୋ ନ ମାତା ନ ବର୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ଭରତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। କିଏ କହିଥିଲେ ତାକୁ? ଏ ଶ୍ଲୋକକୁ କିଏ ଗାଇଥିଲେ? ଶଙ୍କରାଚାର୍ଯ୍ୟ କୃତ ଇଏ। କିନ୍ତୁ ଶଙ୍କରଙ୍କୁ ନ ଧରିଲା ପର୍ଯ୍ୟନ୍ତ ଶଙ୍କରୀ ନାହାନ୍ତି କି ଶଙ୍କରୀକି ଧରିଥିବେ ଶଙ୍କରକୁ ନ ଧରିଲେ ମଧ୍ୟ ଏ କଥା ପରିପକ୍ୱ ନୁହେଁ।
ଶାସନ
ଭାଇ କହିଲେ ଯେ ଭଗବାନ ଶଙ୍କର ମନା କରନ୍ତୁ ବା ନ କରନ୍ତୁ, ଅନୁମତି
ଅନୁମତି ଦେଇନାହାନ୍ତି।
ଅନୁମତି ଦେଇ
ଦେଇନାହାନ୍ତି। ଅବଶ୍ୟ ସେଇଟା ପ୍ରମାଣ ଅଛି।
ଆପଣ କହିଲେ
ଭାଇଙ୍କ
ବହୁ ଯତ୍ନ କରି,
ଅନୁମତି ଦେଇନଥିଲେ, ମୁଁ କହିଲି ଅନୁମତି ନିଜେ ସେ ଦେଇଥିଲେ।
କଥାରେ ଅନୁମତି ଆଣିଛନ୍ତି ବୋଲି ସେ କହୁଛନ୍ତି, ଅନୁମତି ଦେଇଛନ୍ତି।
ବହୁ ଯତ୍ନ କରି ବୁଝାଇଲେ ଶିବ, ନ ବୁଝିଲା ଦକ୍ଷ ସୂତା। ଶିବ ଗଣ ଦେଇ ପଠାଇଲେ ଶିବ, ଶିବ ତ୍ରିକାଳ କରତା। ବୁଝେଇଲେ, ଇଏ ତ ବୁଝିଲେନି। ତାପରେ ଆମର ଗୋସ୍ୱାମୀ ଚଉ ଗୋଟେ ସୁନ୍ଦର କଥା କହିଛନ୍ତି। ଭଗବାନ ଶଙ୍କର କହୁଛନ୍ତି ଯେ ସତୀ, ଆମେ ସେଠିକି ଯିବାନି, ନା କାହିଁକି? ବାପ ଘରକୁ ଝିଅ ଯାଇପାରିବ, ଗୁରୁଙ୍କ ଘରକୁ ଶିଷ୍ୟ ଯାଇପାରିବ, ପ୍ରଭୁଙ୍କ ଦ୍ୱାରକୁ ଭକ୍ତ ଯାଇପାରିବ ବିନା ନିମନ୍ତ୍ରଣରେ?
ବିନା ନିମନ୍ତ୍ରଣ ଯାଇପାରିବ।
ଏସବୁ ଆପଣ ମୋତେ ବତେଇଛନ୍ତି। ନା ରେ ଯିବା ଯେ, କିନ୍ତୁ ସେଠି ଗୋଟେ ବିରୋଧ ଅଛି। ଯୋଉଠି ବିରୋଧ ଭାବ ଅଛି, ଆମେ ସେଠିକି ଯିବା ଦରକାର ନାହିଁ। ତେଣୁ ବିରୋଧଟା କ'ଣ? ବିରୋଧ କିଏ କରିଛି? ନା ତମ ପିତା। ତାମାନେ ପିତା ଯଦି ସତୀଙ୍କ ମନରେ ଗୋଟେ ସନ୍ଦେହ ଆସିଲା, ମୋ ପିତା ବିରୋଧ କରୁଛନ୍ତି ଫେରେ ମୋ ସ୍ୱାମୀ କି, ତାହେଲେ ପିତା ଗୋଟେ ଝିଅ ଦିଟା ସଂସ୍କାର ନେଇକି ଚାଲିଥାଏ, ପିତାର ସଂସ୍କାର, ସ୍ୱାମୀର ସଂସ୍କାର।
ଠିକ ଅଛି ପ୍ରଜ୍ଞା ମା, କ'ଣ
କହିସାରନ୍ତୁ, ଆପଣ କହିସାରନ୍ତୁ।
ହଁ ନା ନାଇଁ ଆଜ୍ଞା? ତେଣୁ ଶୁଣନ୍ତୁ ଆଜ୍ଞା, ପିତାର ସଂସ୍କାର ଆଉ ବା ସ୍ୱାମୀର ସଂସ୍କାର। ତେଣୁ ଯେତେବେଳେ ସତୀ ମା ଚିନ୍ତା କଲେ ଯେ ମୋ ଏଇଠି ମୋର ପିତାର ସଂସ୍କାର ଉପରେ ଆଞ୍ଚ ଆସୁଛି, ଏବଂ ଯଜ୍ଞସ୍ଥଳକୁ ଗଲେ ଦେଖିଲେ, ଯାହା ପଣ୍ଡିତ ମାନସ ଭାଇନା କହୁଥିଲେ ଯେ ଯଜ୍ଞ କୋଉଥିପାଇଁ କରାଯାଏ? ଜଗତର କଲ୍ୟାଣ ପାଇଁ ଯଜ୍ଞ କରାଯାଏ। ଯଜ୍ଞରେ ଦେଖାଗଲା ଯଜ୍ଞ ପୁରୁଷଙ୍କର ଯଜ୍ଞମଣ୍ଡଳରେ ବ୍ରହ୍ମମଣ୍ଡଳ ନାହିଁ, ଶିବମଣ୍ଡଳ ନାହିଁ, ବିଧି ନାହିଁ, ନିୟମ ନାହିଁ, କିଛି ନାହିଁ। ସେଠି ସେ କହିଲେ, ସୁନଉ ସଭାସଦ ସକଲ ମୁନିନ୍ଦା, ଯୋ କରଇ ସୁନଇ ଶଙ୍କର ନିନ୍ଦା। ଶଙ୍କର ନିନ୍ଦା କିଏ କରୁଛି? ଏ ମୁନିମାନେ ଆପଣ ଯଜ୍ଞ କରୁଛନ୍ତି, କିଏ କରୁଛି? ନା ମୋ ବାପା। ତେଣୁ ବାପାଙ୍କ ଯୋଗୁଁ ହିଁ ମୁଁ ନିନ୍ଦିତ ହଉଛି, ତେଣୁ ମୁଁ ଝାସ ଦେଇଦେବି।
ନାଇଁ, କେବଳ ସେଇଟା ବି ନୁହେଁ, ଯିଏ ଶୁଣେ, ଗୋଟିଏ ମିନିଟ୍,
ଆଚାର୍ଯ୍ୟ ଭାଇ,
ଆଜ୍ଞା ଆଜ୍ଞା ଆଜ୍ଞା, ପାପି
ଯିଏ ଶୁଣେ ମଧ୍ୟ ସେ ପାପୀ, ଯିଏ କହେ ମଧ୍ୟ ପାପୀ, ଯିଏ କରେ ମଧ୍ୟ ପାପୀ।
ବାସ୍
ମାନସେ ରହିଯା ଜଣଙ୍କ
ଆଚାର୍ଯ୍ୟ ଭାଇ ଗୋଟେ ବଢିଆ କଥା କହିଛନ୍ତି।
ହରିହର ନିନ୍ଦା ହରିହର ନିନ୍ଦା ସୁନଇ ଯୋ କାନା, ହୋହି ପାତକୋ ଘାତ ସମାନା। ଏ କଥା ଅଛି। ମୁଁ କହିବାକୁ ଚାହୁଁଛି, ଟିକିଏ ପୂର୍ବରେ ପ୍ରଜ୍ଞା ମା ଗୋଟେ ବଢ଼ିଆ କଥା କହିଲେ, ତାଙ୍କ ମନରେ ଭ୍ରମ ଆଇଲା, ଏକ ହାସ୍ୟାସ୍ପଦ କଥା। ଆଲୋ ମା, ଏ ହାସ୍ୟାସ୍ପଦ କଥା ମୁଁ ଲେଖିନି, ଜଣେ ମୁନି ଲେଖିଛନ୍ତି, ଗୋଟେ ଗ୍ରନ୍ଥରେ ଲେଖା ହେଇଛି ଏବଂ ସେଇ ଗ୍ରନ୍ଥ ହେଉଛି ସାରା ବିଶ୍ୱ ପ୍ରସିଦ୍ଧ। ତେଣୁ ମୁଁ ସେଇ ଗ୍ରନ୍ଥରୁ କହୁଛି, ମୁଁ ମନକୁ କହୁନି। ଯଦି ନାଇଁ, ହଁ ଯେ ହାସ୍ୟାସ୍ପଦ ଶବ୍ଦ ତମେ ମୁନିଙ୍କ ପାଇଁ ବ୍ୟବହାର କରୁଛ ନା ମୋ ପାଇଁ ବ୍ୟବହାର କରୁଛ, ଆଗ ସେଇଟା କୁହ।
ମୁଁ ଯୋଉ ମତବାଦ ଦେଲି ସେ ବି ସେଇ ଗ୍ରନ୍ଥରୁ ଆଜ୍ଞା। ନାଇଁ ନାଇଁ, ମା ଅମ୍ବିକା ଯିଏ ଜଗଦମ୍ବା, ତାଙ୍କ ମୁହଁରେ ନାଇଁ ନାଇଁ,
ଆଗ ପ୍ରଥମ କୁହ, ଆଗ ପ୍ରଥମ କୁହ,
ନାଇଁ, ପ୍ରଥମ
ସିଏ କଣ
ଆପଣ
ଯେଉଁ ହାସ୍ୟାସ୍ପଦ ଶବ୍ଦ ଯୋଉ କହିଲ, ଇଏ ଯୋଉ କଥା କହିଲେ ହାସ୍ୟାସ୍ପଦ କଥା, ମୁଁ ତ ଗୋଟେ ଶାସ୍ତ୍ରରୁ କହିଲି।
ହାସ୍ୟାସ୍ପଦ ଯୋଗିଆ?
ଆପଣ ଯୋଉ ହାସ୍ୟାସ୍ପଦ କଥା କହିଲେ, ସେ ଶାସ୍ତ୍ରକାରକୁ କହିଲେ ନା ସେ ଶାସ୍ତ୍ରକୁ କହିଲେ ନା ମତେ କହିଲେ?
ବର୍ତ୍ତମାନ ଏଠି ମୁଁ ଆପଣଙ୍କୁ କହୁନି କି ଶାସ୍ତ୍ରଙ୍କୁ ହିଁ ବିବାଦ ଚାଲିଛି। ଯୋଉ ଶାସ୍ତ୍ର ଶକ୍ତି ଆଗମ, ଶୁଣନ୍ତୁ, ଶକ୍ତି ଆଗମ ଯୋଉଠି ଶକ୍ତି ଆଦ୍ୟା ଶକ୍ତି, ଆପଣ ତାଙ୍କୁ କହିବେ ଭ୍ରମରେ ପକେଇଦେଲେ।
ହାସ୍ୟାସ୍ପଦ ଶବ୍ଦ ଦେବୀ ଭାଗବତରେ ଲେଖା ହେଇନି।
ଇଏ ଉକ୍ତି ଆପଣ କାହିଁକି? ଅନେକ ଉକ୍ତି ଅଛି ଶାସ୍ତ୍ରରେ।
ନାଇଁ
ଏ
ନିଶ୍ଚିତ ଭାବରେ
ନାଇଁ, ଯେଉଁ
ମା ପାର୍ବତୀଙ୍କୁ କାହିଁକି, ମା ପାର୍ବତୀଙ୍କୁ ତଳେ ପକାନ୍ତୁନି।
ସତୀ ଭ୍ରମରେ ପଡ଼ନ୍ତି। ଯା ଦେବୀ ସର୍ବଭୂତ।
ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଯେ
ଆପଣ ଯୋଉ କହିଲେ ପାର୍ବତୀ ଭ୍ରମରେ ପଡିଗଲେ, ଇଏ ଶବ୍ଦ ଆପଣଙ୍କୁ
ପ୍ରଜ୍ଞା
ନାଇଁ,
ଉଠେଇବା ଏକାନ୍ତ ଭାବରେ ଅସମୀଚୀନ।
ନାଇଁ ନାଇଁ ନାଇଁ,
ଟିକେ ମା
ଭଉଣୀ, ସେଇ ଦେବୀ ଭାଗବତ
ଯୋଉ ଭ୍ରମ ଶବ୍ଦ କହୁଛି,
ଚଣ୍ଡୀରେ ମଧ୍ୟ ଲେଖାଯାଇଛି।
ଶକ୍ତିଙ୍କୁ ଆପଣ କାହିଁକି କହିଲେ ଭ୍ରମରେ ପଡିଛନ୍ତି ବୋଲି?
ଭ୍ରମ ଶବ୍ଦ ଶାସ୍ତ୍ରରେ ବର୍ଣ୍ଣନା ହେଇଥିବା ହେତୁ ମୁଁ କହିଲି ଆପଣଙ୍କ ଭ୍ରମ
ସେଇ ଶାସ୍ତ୍ରରେ
ନାଇଁ, କେବଳ ନୁହେଁ,
ଶବ୍ଦ।
ବର୍ଣ୍ଣନା ହେଇଛି ଶକ୍ତି ହଉଛନ୍ତି ସୃଷ୍ଟିକାରିଣୀ।
ଚଣ୍ଡୀରେ ମଧ୍ୟ କୁହାଗଲା ଯା ଦେବୀ ସର୍ବଭୂତେଷୁ ଭ୍ରାନ୍ତି ରୂପେଣ ସଂସ୍ଥିତା,
ଯା ଦେବୀ ସର୍ବଭୂତେଷୁ।
ସଂସ୍ଥା
ଆଉ
ସେଟା ମଧ୍ୟ ଚଣ୍ଡୀ ସ୍ୱୀକାର କରିଛନ୍ତି। ଯଦି ନୃସିଂହ ପୁରାଣ ତତ୍ତ୍ୱ ଏପରି ହେଲା, ଚଣ୍ଡୀଙ୍କର ମନ ଭିତରେ ଏଟା ଆସିବା,
ଶକ୍ତି ଆଗମ ପୂର୍ଣ୍ଣ ରୂପରେ ପ୍ରମାଣ କରୁଛନ୍ତି ଶକ୍ତିଙ୍କ ଛଡା ଶକ୍ତି ହଉଛନ୍ତି ସଂସାରର ଶ୍ରେଷ୍ଠା। ଯୋଉ ଶକ୍ତି ସଂସାରର ଶ୍ରେଷ୍ଠା, ଯାହାଙ୍କ ଅଙ୍ଗରୁ ବ୍ରହ୍ମା ବିଷ୍ଣୁ ରୁଦ୍ର ସୃଷ୍ଟି ହେଇଛନ୍ତି, ତାଙ୍କୁ ପୁଣି ଭ୍ରମରେ ପକେଇବା ଆଦୌ ନୁହେଁ।
ଯେତେବେଳେ
ଏଇଟା ଆପଣ ଉପସ୍ଥାପନା କରିବାର ନଥିଲା।
ସତୀ ଚରିତ୍ରଟା ଏକ ଚାରିତ୍ରିକ ଚରିତ୍ର ଭାବରେ ଗ୍ରହଣ କରାଯାଉଥିଲା ବେଳେ ଆଚାର୍ଯ୍ୟ ତୁଳସୀ ଦେବୀ ଭାଗବତ, ଭାଗବତ ଏବଂ
ଆଉ ଗୋଟେ କଥା, ଯଦି ଶିବଙ୍କର ଅନୁମତି, ଶୁଣନ୍ତୁ,
ରଞ୍ଜନ ଭାଇ, ପ୍ରଥମ କଥା ହଉଛି ଆଦ୍ୟାଶକ୍ତି ସତୀଙ୍କ ପାଖରେ କେଉଁ ବିଦ୍ୟା ଅଛି, ଏହା ଯଦି ପ୍ରମାଣ ନ କରିପାରିବେ ଇଏ ଦ୍ୱନ୍ଦ୍ୱ ଚାଲିବ, ଇଏ ଭ୍ରମ।
ତା ଲାଭ କଣ ହବ? ହଁ,
କାରଣ ପ୍ରଥମରୁ କୁହାହେଇଛି ଆଦ୍ୟାଶକ୍ତି ହଉଛନ୍ତି ମହାମାୟା, ମାୟା ହଉଛନ୍ତି ଦୁଇ, ଏକ ବିଦ୍ୟା ଏକ ଅବିଦ୍ୟା ମାୟା।
ବିଦ୍ୟା
ଯେ ପର୍ଯ୍ୟନ୍ତ ଆପଣ ମାୟା କ'ଣ ଜାଣିନାହାନ୍ତି ସେଇ ପ୍ରକାର କହିବେ ସେ ଶାସ୍ତ୍ର ଅସିଦ୍ଧ, ସିଏ ହାସ୍ୟାସ୍ପଦ, ଏଇ ପ୍ରକାର ମାନେ ଆପଣ ପ୍ରଳାପ କରିବେ।
ସେ ନାଇଁ ନାଇଁ ଆଜ୍ଞା,
ଶାସନ
ଏଇଟା ପ୍ରଳାପ।
ଆମେ ମାନସ ଭାଇନା ଯୋଉ କଥା କହିଲେ ଯେ ସ୍ୱାମୀଙ୍କ ପାଇଁ ହିଁ ସେ ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ଝାସ ଦେଲେ, ମୁଁ ସେଇଟା କହୁଛି, ସେଇଟା ତାଙ୍କ ମତ ସେ କହିଲେ। ମୁଁ କିନ୍ତୁ କହୁଛି ଆମେ କୌଣସି ଶାସ୍ତ୍ରକୁ ନିନ୍ଦା କରିବାନି।
ନାଇଁ, ତାଙ୍କ ମତ ଶାସ୍ତ୍ର ମତ ନୁହେଁ କି?
ଶାସ୍ତ୍ର ମତ ବାସ୍। ସେଇ ରାମଚରିତ ମାନସରେ ବି ନିଜେ ସତୀ କହୁଛନ୍ତି ଯେ ମୁଁ ନିନ୍ଦିତ ହଉଛି, ନିଜକୁ ଧିକାର କରୁଛି, ପିତା ଶୁକ୍ର ଏଇ ଜିନ୍ରେ ମୁଁ ଜନ୍ମ ହେଇଛି, ମାନେ ଏଇ ଯୋଉ ଶୁକ୍ରାଣୁରେ ମୁଁ ଜନ୍ମ ହେଇଛି, ଏଇ ବାପଠୁ ଜନ୍ମ ହେଇଥିବାରୁ ମୁଁ ଆଜି ମୋ ସ୍ୱାମୀ ଶିବଦ୍ରୋହୀ ହେଇଗଲେ।
ଏଇ ବାପାଙ୍କର ଶୁକ୍ରରୁ ଜନ୍ମ ଲାଭ କରିଥିବା
ତେଣୁ ଏଇଭଳିଆ ବାପାଙ୍କଠୁ ମୋ ଝିଅ ହବା ମୋର ଭୁଲ ହେଇଯାଇଛି, ତେଣୁ ମୁଁ ଶରୀର ତ୍ୟାଗ କରିଦେବି।
ଝାସ ଦେବେ। ଆଚ୍ଛା,
ସତୀ ଯେଉଁଦିନ ଦଣ୍ଡକାରଣ୍ୟରେ ମା ଜନକନନ୍ଦିନୀ ସୀତାରାଣୀଙ୍କର ବେଶ ଧରି ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ପ୍ରଭୁ ଚିହ୍ନି ପାରିଛନ୍ତି ଏବଂ ସତୀଙ୍କୁ ପ୍ରଣାମ କରିଛନ୍ତି, ପଚାରିଛନ୍ତି ଭଗବାନ ଶଙ୍କର କୁଆଡ଼େ ଗଲେ। ସେଇଦିନ ଯାହା 87,000 ବର୍ଷ ପର୍ଯ୍ୟନ୍ତ ଯେଉଁ ଶଙ୍କର ଭଗବାନ ମିଛ କହିଥିଲେ ସତୀ, ସେଇଦିନଠାରୁ ଶଙ୍କର ଭଗବାନ 87,000 ବର୍ଷ ଧରି ଧ୍ୟାନମଗ୍ନ ରହିବା ପରେ ଯେଉଁଦିନ ତାଙ୍କର ଧ୍ୟାନ ନେତ୍ର ଖୋଲିଲା, ସେଦିନ ଦେଖିଲେ ସତୀ ପାଖରେ ଅଛନ୍ତି, ସତୀଙ୍କୁ ଡାକୁଛନ୍ତି, ସତୀ ବି ମଧ୍ୟ ପ୍ରଣାମ କରୁଛନ୍ତି, କିନ୍ତୁ ସତୀ ସେଦିନ ଆଉ ବାମ ପାଖରେ ବସିନାହାନ୍ତି। ଦକ୍ଷିୟସ୍ତୁ ପଙ୍କଜାକ୍ଷୋ ପରମିତୁ ବଦନା ଶଙ୍କରା ପ୍ରାଣବଲ୍ଲଭୀ ନେତ୍ରେ କୁମ୍ଭ କୁମ୍ଭ ରଜନୀ ତରଗତା ଧ୍ୟାନମାଲା ପତାକା। ସେଦିନ ଆଉ ଶଙ୍କର ଭଗବାନ ମା ସତୀଙ୍କୁ ସେଦିନ ନିଜର ଅର୍ଦ୍ଧାଙ୍ଗିନୀ ବୋଲି ମାନିନାହାନ୍ତି। ସେ ଭାବିଛନ୍ତି କି ନା ଯଦି ଗୁରୁ ମାତୃ ବୋଲି, ଯେହେତୁ ପ୍ରଭୁ ମାତୃ ସଦୃଶା ଗୁରୁ ମାତା ବୋଲି ଭାବିଛନ୍ତି।
ମାତୃ ସଦୃଶ ଗୁରୁ ମାତା।
ଏବଂ ସେଇଠାରୁ ହିଁ ସତୀ ମଧ୍ୟ ନିଜେ ଭାବିଛନ୍ତି ମୁଁ ସ୍ୱାମୀଙ୍କ ପ୍ରତି କି ଅପମାନ କରିଲି ଏବଂ ମୁଁ ନିଜେ ନିଜେ ମୁଁ ସ୍ୱାମୀଙ୍କୁ ମିଥ୍ୟା କହି ନିଜେ ମୁଁ ନିଜେ ନିଜେ ପାପ କରିନେଇଛି। ସେଥିପାଇଁ ନିଜେ ସେ ଅଗ୍ନିରେ ଝାସ ମଧ୍ୟ ଦେଇଛନ୍ତି। ଏହା ଶାସ୍ତ୍ର ପ୍ରମାଣ ମିଳେ,
ବଡ଼ ଭାଇ,
ଏହା ତୁଳସୀ ଦାସଙ୍କର ତୁଳସୀ ରାମଚରିତ ମାନସରେ ଆଚାର୍ଯ୍ୟ ତୁଳସୀ ଲେଖିଥିଲା ବେଳେ ଆମ ମନ ଭିତରେ ଯଦି ପ୍ରଶ୍ନ ଆସୁଛି ବିଭିନ୍ନ ପୁରାଣକୁ ନେଇ, କିନ୍ତୁ ନିର୍ଯାସ ତ ଗୋଟିଏ ରହିବ ଯାହା ବି ହେଲେ ନା।
ତୁଳସୀଦାସ ରାମଚରିତ ମାନସ ପ୍ରମାଣ କରେ।
ଶକ୍ତି ତତ୍ତ୍ୱ ବା ଶାକ୍ତ ତତ୍ତ୍ୱ ବା ଶୈବ ତତ୍ତ୍ୱକୁ ନେଇ ନିର୍ଯାସ ନିଶ୍ଚିତ ଭାବରେ ଗୋଟିଏ ତତ୍ତ୍ୱକୁ ଆମେ ଧାରଣ କରିବା। ସେଠି ଆମେ ବିଷୟବସ୍ତୁ ପୁଣି ଫେରିଆସିବା, ଶୈବ ତତ୍ତ୍ୱ ଏବଂ ଦକ୍ଷ ତତ୍ତ୍ୱ, କିଏ ଶ୍ରେଷ୍ଠ, ଶିବ ନା ଦକ୍ଷ? ପ୍ରଜ୍ଞା
ଆମେ ନାରଦ ପଞ୍ଚରାତ୍ର ପ୍ରମାଣ କଲେ, ଯେତେବେଳେ ଶିବ ଏବଂ ମା ସତୀ ଆଳାପ ଆଲୋଚନା କରୁଛନ୍ତି, ସତୀଙ୍କୁ ଭୋକ ହେଲା। ସତୀ ଶିବଙ୍କୁ ମାଗିଲେ ଖାଇବା ପାଇଁ, ମୋର କିଛି ଖାଦ୍ୟ ଆବଶ୍ୟକ, ମୋତେ ମିଳୁ। ସେଇ ସମୟରେ ଶିବ ଖାଇବାକୁ ଦେଇପାରିଲେନି। ମା ସତୀ କ'ଣ କଲେ ନା ଶିବଙ୍କୁ ନିଜେ ଗର୍ଭସାତ କଲେ, ଯିଏ ରୂପ ହେଲା ଧୂମାବତୀ ଦେବୀ ଧୂମାବତୀ।
ଯେ ଏ ପ୍ରସଙ୍ଗ ଆମ ଏ ପ୍ରସଙ୍ଗ ସହିତ ଯଦିଓ ବି ନ ଆସୁଛି, ତଥାପି ବି ନାଇଁ, ତଥାପି ଏଇଟା କୁହାଯାଇପାରେ ଯେ ମା କାଳୀ ରୂପ ହେଇ ଆସୁଛନ୍ତି।
ତେଣୁ ମା ହଉଛନ୍ତି ନିଶ୍ଚିତ ଭାବରେ ଜଡ଼ିତ।
ଯେତେ
ପୁଣି ଯେତେବେଳେ ମନା କଲେ, ଆପଣ କହୁଛନ୍ତି ଯେ ଶିବ ଅନୁମତି ଦେଲେ ବୋଲି, ଶିବ ଅନୁମତି ଦକ୍ଷ ଯଜ୍ଞ ସମୟରେ ଦେଇନାହାନ୍ତି।
ଦେଇନାହାନ୍ତି, ସେ ଦେଇନାହାନ୍ତି ବୋଲି କହିଛନ୍ତି।
ଦେଇ ସମୟରେ ଚତୁର୍ଦିଗରେ ସେ ଦଶ ମହାବିଦ୍ୟା ରୂପରେ ଶିବଙ୍କୁ ହିଁ ଭୟଭୀତ କରିଥିଲେ ମା ସତୀ। ତେଣୁ ଏଥିରେ ଶିବଙ୍କର ଗୁରୁତ୍ୱ ସତୀ ରଖିନାହାନ୍ତି, ଗୁରୁତ୍ୱ ରଖିଛନ୍ତି କ'ଣ ନା ଯଜ୍ଞର ବିଧିବଦ୍ଧ ବ୍ୟବସ୍ଥା ହେଉଛି ଯେ ସମସ୍ତ ଦେବତାଙ୍କୁ ହବିର୍ଭାଗ ମିଳିବା ଆବଶ୍ୟକ, କାରଣ ହବିର୍ଭାଗ ନ ପାଇଲେ ଦେବତାମାନେ ଦୁର୍ବଳ ହେଇଯିବେ। ୟାକୁ ସତୀ ଗୁରୁତ୍ୱ ଦେଇଛନ୍ତି ଆମର ପୁରାଣ ହିସାବରେ
ଯଦି ସତୀ ଏଠି ଗୁରୁତ୍ୱ ଦିଆଗଲା, ତାହେଲେ ଶିବଙ୍କର ସ୍ଥାନ ଯେହେତୁ ନାହିଁ, ତାହେଲେ ସେ ଶିବଙ୍କୁ ଗୁରୁତ୍ୱ ଦେଲେ, ଶିବଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବା ପାଇଁ ଝାସ ଦେଲେ।
ବିଧିବଦ୍ଧ ବ୍ୟବସ୍ଥାକୁ ହିଁ ଗୁରୁତ୍ୱ ଦେଲେ।
ମାନସେ
ଆପଣମାନେ ଯେଉଁ ଆଲୋଚନା କରୁଛନ୍ତି, ପ୍ରଶ୍ନ ଉଠୁଛି ସତୀ ଯେତେବେଳେ ପହଞ୍ଚିଲେ, ଗୋଟେ ହେଉଛି ଦୃଶ୍ୟ, ଗୋଟେ ହେଉଛି ବିଚାର। ସଦାବେଳେ ମନେ ରଖିଥାନ୍ତୁ, ବିଚାର ବେଳେବେଳେ ଦୃଶ୍ୟରେ ରୂପାନ୍ତରିତ ହୁଏ, ଦୃଶ୍ୟ ବି ବେଳେବେଳେ ଏକ ବିଚାରକୁ ଉତ୍ପନ୍ନ କରେ। ସତୀ ଯେତେବେଳେ ଯଜ୍ଞରେ ପହଞ୍ଚିଗଲେ, ସେ କ'ଣ ଦୃଶ୍ୟ ଦେଖିଲେ ନା ସମସ୍ତେ ନିଜ ନିଜ ଆସନରେ ବସିଛନ୍ତି, ଭଗବାନ ବିଷ୍ଣୁ ବି ଅଛନ୍ତି ଏବଂ ପ୍ରଜାପତି, ଆର୍ଯ୍ୟ ପ୍ରଜାପତି ସିଏ ବି ଅଛନ୍ତି, ଦକ୍ଷ ବି ଅଛନ୍ତି, ସମସ୍ତଙ୍କ ଆସନ ଅଛି। ସେ ପିତାଶ୍ରୀକୁ ପଚାରିଗଲେ, ବାପା ସମସ୍ତଙ୍କର ଆସନ ଅଛି, ଦେବାଧିଦେବ ଭଗବାନ ଶଙ୍କର ଯିଏ ବେଦ ସ୍ୱରୂପ, ତାଙ୍କର ଆସନ କୋଉଠି ଅଛି?
ଶଙ୍କରଙ୍କ ଆସନ କାହିଁ?
କିଛି ଉତ୍ତର ଦଉନାହାନ୍ତି, ନିରୁତ୍ତର। ନା ଆପଣ ଜାଣିଛନ୍ତି ତାଙ୍କ ଆସନ ବିନା ଯଜ୍ଞ ହେଇପାରେ ନା, ତାଙ୍କ ଆସନ ବିନା କେହି ଏଠାରେ ଉପସ୍ଥିତ ରହିପାରିବେନି।
ଶଙ୍କର ନ ବସିଲେ ଯଜ୍ଞ କୋଉଠି ହବ?
ଆପଣ ଭଗବାନ ଶଙ୍କରଙ୍କୁ ଗୁରୁତ୍ୱ ଦେଇନାହାନ୍ତି। ଯେତେବେଳେ ଦକ୍ଷ ପ୍ରଜାପତି ନାସ୍ତିବାଣୀ ଶୁଣେଇ ଦେଲେ, ସେତେବେଳେ ସତୀ ସଭାସଦ ବର୍ଗଙ୍କୁ ପ୍ରଥମ ପ୍ରଶ୍ନ ପଚାରିଲେ, ଦକ୍ଷ ଯେଉଁ କାମ କରୁଛନ୍ତି ଆପଣ କ'ଣ ସେଥିରେ ଏକମତ? ସମସ୍ତେ ମନା କଲେ, ଆମେ ଏକମତ ନୁହଁ। ନା ଭଗବାନ ଶଙ୍କର ଦେବାଦି ଦେବ, ତାଙ୍କର ଆସନ ଯେଉଁଠି ନାହିଁ ସେଠାରେ କ'ଣ ଆପଣମାନେ ବସିବେ? ସମସ୍ତେ କହିଲେ ନା ଆମେ ବସିବୁନି। ପରବର୍ତ୍ତୀ ସମୟରେ କ'ଣ ହେଇଛି ଜାଣିଛନ୍ତି? ଭୟଙ୍କର ପରିସ୍ଥିତି ଉତ୍ପତ୍ତି ହେବା ପୂର୍ବରୁ ଆପଣ କହିଛି ଇଏ ହେଉଛି ଦୃଶ୍ୟ ବିଚାର। ଏଠି ହେଉଛି ଦୁଇଟା, ଗୋଟେ ହେଉଛି ସତୀଙ୍କର ବିଚାର, ଗୋଟେ ଦକ୍ଷଙ୍କର ବିଚାର। ଦକ୍ଷଙ୍କର ଏକମାତ୍ର ବିଚାର ହେଉଛି ମୋତେ ଯେତେ ଯିଏ ଯାହା ବି ବୁଝଉ ମୁଁ ଶିବଙ୍କୁ ଅପମାନ ଦେବି। ସତୀଙ୍କର ଏକମାତ୍ର ବିଚାର ହେଉଛି ମୁଁ ତ ପିତାଙ୍କୁ ପରିବର୍ତ୍ତନ କରିପାରିଲିନି, ମୋ ସ୍ୱାମୀଙ୍କର ନିନ୍ଦାକୁ ବି ମୁଁ ସହ୍ୟ କରିପାରିବିନି।
ମୋ ସ୍ୱାମୀ ଧର୍ମଟାକୁ ମୁଁ
ସବତେ କଠିନ ଜାତି ଅପମାନ, ମୋତେ ଅପମାନ ଅସହ୍ୟ ବୋଧ ହବ, ମୁଁ ଏ ଶରୀର ତ୍ୟାଗ କରିଦେବି।
ଅପମାନ।
ପରବର୍ତ୍ତୀ ସମୟରେ ସମସ୍ତେ ପଳେଇଲେ, ପ୍ରଜାପତି ଦକ୍ଷ ଏକା ହେଇଗଲେ, ସମସ୍ତେ ତାକୁ ନିନ୍ଦା କଲେ, ସମସ୍ତଙ୍କ ଦ୍ୱାରା ନିନ୍ଦିତ ହେଲେ, ଭର୍ତ୍ସିତ ହେଲେ। ଭଗବାନ ଶଙ୍କରଙ୍କୁ ଗୁରୁତ୍ୱ ପ୍ରଦାନ କଲି ସତୀ ନିଜ ଶରୀର।
ପରିଷଦରେ ବି କହିଛନ୍ତି, ତୁମେ ହେ ବ୍ରହ୍ମା, ହେ ବିଷ୍ଣୁ ଭଗବାନ, ତୁମେ ଇଏ ଶଙ୍କରଦ୍ରୋହୀ ଯଜ୍ଞରେ ଯେହେତୁ ଉପସ୍ଥିତ ଅଛ, ତୁମେ କ'ଣ ଶିବଦ୍ରୋହୀ ନୁହେଁ କି? ଏହା ମଧ୍ୟ ଚିତ୍କାର କରିଛନ୍ତି।
ଠିକ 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 ଆପଣ କହିଛନ୍ତି।
ଠିକ କଥା ତ, ଠିକ କଥା।
ଦେବୀ ପୁରାଣରେ ଆଉ ଗୋଟେ ମତ ମଧ୍ୟ ଅଛି ସାର୍।
ଶାସେ ନେଉ, କହିସାରନ୍ତୁ, ଶାସେ ନେଉ।
ରହନ୍ତୁ ଟିକେ। ସେଇ ଗୋଟିଏ କାରଣ ଆମେ ଚିନ୍ତା କରୁଛେ, ଆମେ ସେଇ ଗୋଟିଏ କଥା ବି କହୁଛେ ଯେ ଦକ୍ଷ ଯିଏ ହେଉଛନ୍ତି ଶିବ ମମ ଆତ୍ମା ମମ ଶକ୍ତି ଆଦ୍ୟା, ଜ୍ଞାନ ଗଣେଶ ମମ ଚକ୍ଷୁ ଅର୍କ, ଆମକୁ ଏଇ କଥା ବି କୁହାଯାଇଛି। ତେଣୁ ଶିବ ହେଉଛନ୍ତି ଆତ୍ମା ପରମାତ୍ମାଙ୍କର, ଭଗବାନଙ୍କର। ତେବେ ସେଇ ଶିବଦ୍ରୋହୀ କିଏ? ଦକ୍ଷ, ସତୀଙ୍କ ବାପା। ତେଣୁ ଯାହା ଯାହା କଥା ଯଦି ସତୀ କାହିଁକି ଅଗ୍ନିରେ ଝାସ ଦେଲେ, ଆମେ ଯଦି ପ୍ରଥମ ଆଡ଼ୁ ଯିବା ସବୁ କ୍ଷେତ୍ରରେ ଦେଖନ୍ତୁ, ଶଙ୍କର ଭଗବାନଙ୍କ ଭଳି ଯିଏ ହେଉଛନ୍ତି ମୂଲମ ଧର୍ମ ତଲୋର ବିବେକ ଜଲଧେ, ଯିଏ ହେଉଛନ୍ତି ଦେବଦେବ ମହାଦେବ, ତାଙ୍କର ସହଧର୍ମିଣୀ ହେଇ ସତୀମାଙ୍କର କି ଆବଶ୍ୟକ ଥିଲା ଆଉ ଅଗ୍ନି ଝାସ ଦେବା? କାରଣ ତାଙ୍କ ସଂସ୍ପର୍ଶରେ ଯିଏ ଆସେ ସତୀଙ୍କ ସହିତ ଭଗବାନ ଶଙ୍କର ଆଉ ସତୀ ତ ଏକ, ଏହା ସତ୍ୟ, ଆମେ ଏଇଟା ଅସ୍ୱୀକାର କରିବାନି। ମାନସ ଭାଇନାଙ୍କ କଥା ଯାହା କହିଲେ ସେ ତ ଯୁକ୍ତିଯୁକ୍ତ କଥା ଇଏ। ତଥାପି ଆମ ମନରେ ଟିକେ ପ୍ରଶ୍ନ ଉଠେ ଯେ ଯଦି ସିଏ ଏକ, ଆବଶ୍ୟକ ଆଉ କାହିଁକି ପଡ଼ୁଥିଲା? ଆବଶ୍ୟକ କାହିଁକି ପଡ଼ୁଥିଲା ସେ ଆଉ ଗୋଟେ ଜନ୍ମ ନେବା ପାଇଁ? ନା, ଆବଶ୍ୟକ ଏଇଥିପାଇଁ ପଡ଼ିଲା, ସତୀମା ଚିନ୍ତା କଲେ ପ୍ରତି କ୍ଷେତ୍ରରେ ମୁଁ ଶଙ୍କରଙ୍କର ସ୍ତ୍ରୀ ଭବାନୀ ଯୋଗ୍ୟ ହେଇପାରିଲିନି, ଜଗତର ଜନନୀ ବି ହେଇପାରିଲିନି, କାହିଁକି ନା ଦକ୍ଷଙ୍କ ଠାରୁ ଜନ୍ମ ହେଇଥିବାରୁ ମୁଁ।
ନା ନା, ସତ୍ୟ ଏହା ନୁହେଁ।
ହଁ, ତେଣୁ ମୁଁ ସେଇଥିପାଇଁ ଝାସ ଦେଲେ।
ଶଙ୍କର ଭଗବାନଙ୍କର ପତ୍ନୀ ହେଉଛନ୍ତି ଶଙ୍କରୀ, ସେ ଯୁଗେ ଯୁଗେ ହେଉଛନ୍ତି ଶଙ୍କରଙ୍କର ଆତ୍ମା ପରମାତ୍ମା ସହିତ ଜଡ଼ିତ।
ଆରେ ଶ୍ରୀନିବାସ ଭାଇ ଶୁଣ,
ବଡ଼ ଭାଇ, ଟିକେ ଟିକେ
କେହି କେବେ
କହିଦିଅ, ସେ କହିସାରିଲେ
ଗୋଟେ କଥା
ମୋ ପ୍ରଜ୍ଞା ଭଉଣୀ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
ଆମେ ଯିବା ତର୍କକୁ।
ଯାହା ଶାସନୀ ସାର୍ କହିଲେ, କାହିଁକି ସତୀ ଅଗ୍ନିରେ ସେଦିନ ଝାସ ଦଉଥିଲେ? ଯୋଉ ସତୀ ହେଉଛନ୍ତି ଶଙ୍କରଙ୍କର ଅର୍ଦ୍ଧାଗ୍ନି, ସେ ସତୀ ପୁଣି କାହିଁକି ଅଗ୍ନିରେ ଝାସ ଦେଲେ? ସତୀ ଆଉ ଶଙ୍କର ବୋଧେ ଦୁହେଁ ଭିନ୍ନ ଆପଣଙ୍କ ମତରେ। ମୋ ମତରେ ଶଙ୍କର ଆଉ ଶଙ୍କରୀ କେବେ ଭିନ୍ନ ନୁହନ୍ତି। ସେ ହେଉଛନ୍ତି ସଦା ସର୍ବଦା ଏକ ଅଙ୍ଗର ପରିଚିତ, ଯାହା ସେଦିନ ଅର୍ଦ୍ଧ ନାରୀଶ୍ୱର ବେଶରେ ପ୍ରମାଣ କରିଦେଲେ ଶଙ୍କର ଭଗବାନ। ଶାନ୍ତଂ ପଦମାସନସ୍ତଂ ଶଶଧର ମୁକୁଟଂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଅର୍ଦ୍ଧସ୍ତୁ ନାର ସ୍ୱରୂପಂ ପବିତ୍ର ମନ୍ତଂ ମନ୍ତ ରୂପସ୍ତୁ ଶ୍ରୀନାରାୟଣಂ। ସେଦିନ ଦର୍ଶନ କରିଦେଲେ। ତେଣୁ ସତୀ କେବେ ଶଙ୍କରଙ୍କ ଠାରୁ ଅଲଗା ନୁହନ୍ତି।
ଆଚାର୍ଯ୍ୟ ଭାଇ,
ଆଉ କେବଳ ମାତ୍ର ପତି ପ୍ରତିଶୋଧ ନେବେ କାହା ପାଇଁ ନା, ଯୋଉ ଦକ୍ଷ ଶଙ୍କର ଭଗବାନଙ୍କୁ ଏତେ ନିନ୍ଦା କରୁଛନ୍ତି, ଅପମାନ କରୁଛନ୍ତି, କାହା ପାଇଁ? ଏଇ ଯୋଉ ଯଜ୍ଞ ହଉଛି, ସେଇ ଯଜ୍ଞରେ ମୋ ପତି ନିମନ୍ତ୍ରଣ ପାଇନାହାନ୍ତି କି ପତିଙ୍କର ସ୍ୱତନ୍ତ୍ର ମଧ୍ୟ ଆସନ ନାହିଁ। ଯୋଉ ଶଙ୍କରଙ୍କ ବିନା ଯଜ୍ଞ ବିହୀନ ଯଜ୍ଞ କାର୍ଯ୍ୟ ହେଇପାରେ ନା, ସେ ଶଙ୍କରଙ୍କୁ ଆଜି ନିମନ୍ତ୍ରଣ ନାହିଁ କି ଶଙ୍କରଙ୍କ ପାଇଁ ଆସନ ନାହିଁ, କି ମୁଁ ମଧ୍ୟ କନ୍ୟା ହେଲେ ବି ମୋତେ ବି ଆଦର ବି ନାହିଁ।
ଠିକ ଭାଇ, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଚଣ୍ଡୀଙ୍କର ମତବାଦରେ ଶକ୍ତି କିଭଳି ଭାବରେ ଶିବଙ୍କର ଅନୁଗାମୀ ହେଇଛନ୍ତି ବା ଶିବଙ୍କର କଥାକୁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଶାସ୍ତ୍ରକୁ ଅନୁଧ୍ୟାନ କଲେ ସ୍ୱାମୀଙ୍କର ଆଜ୍ଞା ପାଳନ କରିବା, ସ୍ୱାମୀଙ୍କର ସେବା କରିବା ନାରୀର ଧର୍ମ, ଶାସ୍ତ୍ର ଏଟା ମତ ଦେଇଛନ୍ତି।
କିଏ ମନା କରୁଛି?
ଠିକ ନା? ଠିକ ମତ ଦେଇଛନ୍ତି। ପୁଣି ଶାସ୍ତ୍ର କହିଛନ୍ତି ସ୍ୱାମୀଙ୍କର ଆଜ୍ଞା ପାଳନ କରିବା ସ୍ତ୍ରୀର ଧର୍ମ, କିନ୍ତୁ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଠି ପିତା ସ୍ୱୟଂ ଧର୍ମ, ଏଠି ସ୍ୱାମୀଙ୍କର ସେବା କରିବା ନାରୀର ଧର୍ମ, ସ୍ୱାମୀଙ୍କର ସେବା କଲେ ଧର୍ମ ପାଳନ ହେବ। କିନ୍ତୁ ଏଠି ପିତା ସ୍ୱୟଂ ଧର୍ମ, ପିତା ସ୍ୱର୍ଗ, ତେଣୁ ପିତାଙ୍କୁ ଅପମାନ ସତୀ ଦେଇନାହାନ୍ତି। ଦେଖିଲେ ସତୀ ଆତ୍ମାହୁତି ଦେଇନାହାନ୍ତି, କିନ୍ତୁ ସତୀ ଯୋଉ ବିଧିବଦ୍ଧ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଛାୟା ସତୀ ହିଁ ଆତ୍ମାହୁତି ଦେଇଛନ୍ତି।
ଟିକେ
ସତୀ ସବୁବେଳେ ପିତାଙ୍କୁ ହିଁ ଗୁରୁତ୍ୱ ଦେଇଛନ୍ତି, ପତିଙ୍କୁ ଏଠି ଗୁରୁତ୍ୱ ଦେଇନାହାନ୍ତି। ପତିଙ୍କ ଅପେକ୍ଷା ପିତାଙ୍କ ଗୁରୁତ୍ୱ ଯଥେଷ୍ଟ ବେଶୀ ପ୍ରମାଣିତ ହେଇଛି।
ମାନସ
ଆମର ଶାସ୍ତ୍ରରେ ଏଭଳି ପ୍ରମାଣ ଅଛି, ବେଳେବେଳେ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ପହଞ୍ଚିବା ପାଇଁ, ଈଶ୍ୱର ପ୍ରାପ୍ତି ପାଇଁ କେତେ ଭକ୍ତମାନେ ବାପାଙ୍କୁ ବି ଛାଡ଼ି ଦେଇଛନ୍ତି। ଯେମିତି ଈଶ୍ୱରଙ୍କୁ ପାଇବା ପାଇଁ ଲୋକମାନେ, ଯେମିତି ପ୍ରହ୍ଲାଦ ବାପାଙ୍କୁ ଛାଡ଼ିଦେଲେ, ମୋର ବାପାର ଆବଶ୍ୟକ ନାହିଁ, ଯିଏ ମୋର ଈଶ୍ୱର ବିରୋଧୀ ହେଇଗଲା। ସତୀ ଏଠାରେ ପ୍ରମାଣ କରିଦେଲେ, ସୁନହୁ ସଭାସଦ ଶଙ୍କର ନିନ୍ଦା। ଯୋଉ ସଭା ଭିତରେ ଶଙ୍କରଙ୍କ ନିନ୍ଦା ହଉଛି, ସେ ସଭା, ସେ ବାପା, ସେ ଘର ମୋ ପାଇଁ ତୁଚ୍ଛ। ଇଏ ବିଚାର କଲେ, ଶଙ୍କରଙ୍କୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଆତ୍ମାହୁତି ଦେଇଦେଲେ।
ପ୍ରହ୍ଲାଦ କଥା ଯୋଉ ଆପଣ କହିଲେ, ଟିକେ ଟିକେ ସାର୍, ନାଇଁ, ପ୍ରହ୍ଲାଦ କଥା ଯୋଉ ଆପଣ କହିଲେ ଯେ ପ୍ରହ୍ଲାଦ ଏଠି ପିତାଙ୍କୁ ତ୍ୟାଗ କରିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ରହିଯା, ଟିକେ ରହିଯା, ଟିକେ ରହିଯା, ରହିଯା ମା।
ପ୍ରହ୍ଲାଦ ତାଙ୍କ ପିତାଙ୍କ ପାଇଁ ଯେତିକି କରିଛନ୍ତି, ହୁଏତ ସଂସାରରେ ଆଉ କୌଣସି ପୁତ୍ର ତା ପିତା ପାଇଁ
ନାଇଁ, କରିବା କଥା
ନାଇଁ
କରିପାରିବେ
କୁହା ହଉନାହିଁ।
ନାଇଁ, ଆମେ
ନୁହେଁ। ନାଇଁ, ଯୋଉଟା ତ୍ୟାଗ କଲେ, ଯୋଉ ଧର୍ମ ପାଇଁ ତ୍ୟାଗ କରିଦେଇଛନ୍ତି ବୋଲି, ସେଟା ଭୁଲ ଧାରଣା ଆପଣଙ୍କର। ପ୍ରହ୍ଲାଦ ପିତାଙ୍କୁ ତ୍ୟାଗ କରିନାହାନ୍ତି। ଯଦି ପିତାଙ୍କୁ ତ୍ୟାଗ କରିବାର ଥାନ୍ତା, ସମସ୍ତେ ଶବ ହେଇଯାଉଛନ୍ତି ମୃତ୍ୟୁ ପରେ, କିନ୍ତୁ ପ୍ରହ୍ଲାଦ ତାଙ୍କ ପିତାଙ୍କୁ ଏମିତି ପରମ ଗତି ଦେଇଛନ୍ତି ଯେ କି ନରସିଂହଙ୍କର କୋଳରେ ସବୁବେଳେ ଅଛନ୍ତି। ତେଣୁ ପ୍ରହ୍ଲାଦ ପିତାଙ୍କୁ ତ୍ୟାଗ କରିନାହାନ୍ତି।
ଆହୁରି ଏକ କଥା ଉଠେ
ସ୍ୱାମୀକୁ ତ୍ୟାଗ କରିବାର ପ୍ରମାଣ ପରାଶର ମଧ୍ୟ
ଶୁଣନ୍ତୁ,
ପ୍ରଜ୍ଞା ଭଉଣୀ,
କହିଛନ୍ତି, କିନ୍ତୁ ପିତାଙ୍କୁ ତ୍ୟାଗ କରାଯାଇ ପାରିବ ନାହିଁ।
ପ୍ରଜ୍ଞା ଭଉଣୀ ଆହୁରି ଏକ କଥା ବୋଧେ ଭୁଲି ଯାଉଛନ୍ତି। ନାରୀର ମର୍ଯ୍ୟାଦା ସେଇ ପର୍ଯ୍ୟନ୍ତ ବାପ ପାଖରେ ରହେ, ସେଇ ପର୍ଯ୍ୟନ୍ତ ସମ୍ମାନ ରହେ, ଯୋଉ ପର୍ଯ୍ୟନ୍ତ ତାର ନବଯୌବନମ ସମ୍ପତମ ସମ୍ପିତଂ ପରିବର୍ତ୍ତତେ, ଯୋଉ ପର୍ଯ୍ୟନ୍ତ ପିତା ଘରେ ସେ ଥାଏ।
ବୈବାହିକ କାର୍ଯ୍ୟ ସମ୍ପାଦନ ହେଇନଥାଏ, ସେ ପର୍ଯ୍ୟନ୍ତ ସିଏ ହେଉଛି ତାର ବାପାର।
ପିତାର ସମ୍ପୂର୍ଣ୍ଣ ଇଏ।
କିନ୍ତୁ ତାର ଯୌବନତ୍ୱ ପ୍ରାପ୍ତ ହେଲେ ତା ବାପର ମଧ୍ୟ ମୁହଁ ମଧ୍ୟ ଚାହିଁବା ଶାସ୍ତ୍ର ପ୍ରମାଣ କରେ ସିଏ ହେଉଛି ଅଭିନ୍ନ। ଆଉ ସିଏ ମଧ୍ୟ ବାପ ମୁହଁ ଚାହିଁଲେ ବାପ ନର୍କଗାମୀ ହୁଏ। ତତ୍ପଶ୍ଚାତ ଯେତେବେଳେ କନ୍ୟାଟି ବୈବାହିକ କାର୍ଯ୍ୟ ସମ୍ପନ୍ନ ହେଇଗଲା, ବିବାହଘର ହେଇଗଲା, ତାର ପତି ଘର ବା ତାର ଶାଶୁଘର ହେଲା ତା ପାଇଁ ଇଷ୍ଟ। ଆଉ ଶାଶୁଘରର ମର୍ଯ୍ୟାଦାକୁ ଯିଏ ବି ହଉ, ଯିଏ ଶାଶୁଘର ଏଗେନଷ୍ଟ ବିରୁଦ୍ଧ ଆଚରଣ କରେ, ଶାଶୁଘରର ବିପରୀତ ବୁଦ୍ଧି ଯିଏ ଆଚରଣ କରେ, ସେଇ ଯଦି ପ୍ରକୃତରେ ସେ ସତୀ ନାରୀ ହେଇଥିବେ, ସେ ଦ୍ରୋହୀ ହେଇଯାଆନ୍ତି, ବାପର ଦ୍ରୋହୀ ହେଇଯାଆନ୍ତି ସିଏ।
ଏଇଠି କୁହାଯାଇପାରେ ଯେ ସ୍ୱାମୀ ନାଇଁ, ଏଇଠି କୁହାଯାଇପାରେ ଯେ ସ୍ୱାମୀ ହେଉଛି ନାରୀର ବା ସ୍ତ୍ରୀର ପ୍ରଥମ ଗୁରୁ।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ହଁ,
ଗୁରୁଙ୍କର ନିନ୍ଦା ବା ଗୁରୁଙ୍କୁ ନ ମାନିବା ବା ଗୁରୁଙ୍କର ନିନ୍ଦା ଶୁଣିବା ଏବଂ ଗୁରୁଙ୍କୁ ନିନ୍ଦା ହେଉଥିବା କାର୍ଯ୍ୟକୁ ଦେଖିବା ମଧ୍ୟ ପାପ।
ଆଚ୍ଛା,
ସେ ଦୃଷ୍ଟିକୋଣରୁ ସତୀ ମଧ୍ୟ ଶିବଙ୍କୁ ଗୁରୁତ୍ୱ ଦେଇଥାଇ ପାରନ୍ତି ବା ପିତା ଏ ଦୋଷ କରିଛନ୍ତି ବୋଲି ତାକୁ ମଧ୍ୟ ମାନିକି ଝାସ ଦେଇଥାଇ ପାରନ୍ତି। ସେ ତ ଶାସେନି
ଶୁଣନ୍ତୁ, ଯାହା କହିଲେ ଶ୍ରୀନିବାସ ଭାଇ ଭଲ କଥା କହିଲେ, କିନ୍ତୁ କଥା ହେଉଛି ଶାସ୍ତ୍ର ବି କହିଛି ପିତା ରଖତି କୌମାରେ ଭର୍ତ୍ତା ରଖତି ଯୌବନେ। ପ୍ରଥମ କଥା ହେଲା ବାପା, ତାପରେ ସ୍ୱାମୀ। ଯେପର୍ଯ୍ୟନ୍ତ କନ୍ୟା ବିବାହ ହେଇଛି ତାପରେ ସ୍ୱାମୀ କଥା ଆସିବ ଆଜ୍ଞା, ତାପରେ ଆଗ ବାପା କଥା ନା।
ଭର୍ତ୍ତା ରଖନ୍ତି ଯୌବନେ,
ତେଣୁ ମା ସତୀ ଲକ୍ଷ୍ୟ କଲେ ତାଙ୍କର ପ୍ରତି ଛତ୍ରେ ଛତ୍ରେ ସେ ଦେଖିଛନ୍ତି, ବାପାଙ୍କୁ ତ ସେ କହିପାରିବେନି ନା, ବାପାଙ୍କୁ କିଛି କହିପାରିବେ କି? କହିପାରିବେନି। ତେଣୁ ବାପାଙ୍କୁ ତ ଉତ୍ତର ଦେଇପାରିବେନି।
ଆପଣ ବୈବାହିକ କାର୍ଯ୍ୟର ପୂର୍ବ କଥା କହୁଛନ୍ତି ଆଜ୍ଞା।
ତେଣୁ ବାପା ଶୁଣନ୍ତୁ କଥା ଟିକେ ଶୁଣ ଭାଇ,
ବିବାହ କାର୍ଯ୍ୟ ସମ୍ପାଦନ ପରେ ତାର ସ୍ୱାମୀ ହେଇଯାଏ ତା ପାଇଁ ପିତା, ତା ପାଇଁ ବନ୍ଧୁ, ତା
ଠିକ
ତା ପାଇଁ
ପାଇଁ
ବାସ୍, ମୁଁ ତ ସେୟା
ଗୁରୁ, ତା ପାଇଁ
କୁଟୁମ୍ବ ବନ୍ଧୁ ହେଇଯାଏ।
କହୁଛି, ମୁଁ ସେ ଅସ୍ୱୀକାର କରୁନି ତ, ମୁଁ ସେଇଟା କହୁଛି।
ଇଷ୍ଟ। କୁହନ୍ତୁ, କହିସାରନ୍ତୁ।
ଗୋଟେ ଝିଅ କଥା ଯଦି ଆସିଛି, ଆମେ ମାନେ ଗୋଟେ ତା ପାଇଁ ଆମେ ସ୍ୱାମୀ ମହାନ ବୋଲି ଯୋଉ ଶ୍ରେଷ୍ଠ କରୁଛେ, ସ୍ୱାମୀ ଯଦି ବା ମହାନ, ପିତା ବି ମହାନ। କାହିଁକି ନା ଦେଖନ୍ତୁ, ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପାର୍ବତୀ ହେଇକି ଆସିଛନ୍ତି, ସେତେବେଳେ ରାମ କଥା ଯେତେବେଳେ ପଚାରିଲେ ତ ଶଙ୍କର ଭଗବାନ ଏତେ ଖୁସି ହେଇଗଲେ ଯେ ଏଇ ପ୍ରଭୁ କ'ଣ କହିଲେ ଜାଣିଛନ୍ତି?
ରୂପ ଧାରଣ କରିଛନ୍ତି
ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ଧନ୍ୟ ଧନ୍ୟ ଦିଥର କହିଲେ। କାହିଁକି ଦିଥର କହିଲେ? ତମେ ଧନ୍ୟ ଏଇଥିପାଇଁ ମୁଁ ଦଉଛି, ତମ ଭଳିଆ ପତ୍ନୀ ପାଇଛି। ଆହୁରି ଧନ୍ୟ ଦଉଛି ଏଇଥିପାଇଁ ତମ ବାପାଙ୍କୁ, ତମ ମାଆକୁ। କାହିଁକି ଏଭଳିଆ ଝିଅଟେ ସଂସାରକୁ ଆଣିଥିବାରୁ ମୁଁ ଆଜି ରାମ କଥାରେ ତଲ୍ଲୀନ ହେଇଛି, ତମେ ବି ଶୁଣିବା ପାଇଁ ଚାହୁଁଛ। ତେଣୁ ଭାଇ, ଶାସ୍ତ୍ର କହୁଛି ଅନେକ ଧର୍ମ ପୁଣ୍ୟ ବଳେ ପତ୍ନୀ ମିଳଇ ମହିତଳେ। ତେଣୁ ପତ୍ନୀଟା ପୁଣ୍ୟ ଥିବ କାହା ଯୋଗୁଁ? ସଂସ୍କାରଟା କୋଉଠୁ ଶିଖିଥିବ? ତା ବାପାଠୁ ଶିଖିଥିବ। ବାପା ସଂସ୍କାରୀ ହେଇଥିବାର ଅଛି।
ନାଇଁ, ବାପା ସଂସ୍କାର ହେଲା ପରେ ମଧ୍ୟ
ତେଣୁ ଏଇ ଦୃଷ୍ଟିକୋଣରୁ ଆଜ୍ଞା ମୁଁ ସାରି ଦଉଛି କଥା, ଏଇ ଦୃଷ୍ଟିକୋଣରୁ ସତୀ ମା ଦେଖିଲେ ମୋ ବାପାଙ୍କୁ ମୁଁ କେବେ ହେଲେ ଜନ୍ମ ହେଇଛି ତ କିଛି କହିପାରିବିନି, ବରଂ ମୁଁ ଶରୀର ତ୍ୟାଗ କରିଦେବି।
ଶ୍ରୀଯୁକ୍ତ ଶାସନୀ ଯୋଉ କଥାଟି ସୁନ୍ଦର କଥାଟିଏ କହିଲେ, ପିତା ହେଉଛନ୍ତି ମୂଳ ତତ୍ତ୍ୱ। କିନ୍ତୁ ଯେତେବେଳେ କୁହାଗଲା ଭର୍ତ୍ତା ହେଇସାରିଲା ପରେ, ସ୍ୱାମୀ ହେଇସାରିଲା ପରେ, ସ୍ୱାମୀ ହେଉଛି ତାର ଇଷ୍ଟ ଏବଂ ଗୁରୁ। ସେ ଦୃଷ୍ଟିକୋଣ ବିଚାର କଲାକୁ ସ୍ୱାମୀର ମୂଳ ତତ୍ତ୍ୱକୁ ଧାରଣ କରି ସତୀ ମଧ୍ୟ ସ୍ୱାମୀଙ୍କ ଗୁରୁତ୍ୱଟାକୁ ଉପଲବ୍ଧ କରିଥିବେ ନିଶ୍ଚିତ। ସେ ଉପଲବ୍ଧିରେ ମଧ୍ୟ ହ୍ରାସ ଦେବାର କଥାଟାକୁ ମଧ୍ୟ ଉଠିପାରେ। ଶ୍ରୀଯୁକ୍ତ ମାନସ ଦାସ ରାମାୟାଣୀ।
ପଣ୍ଡିତ ଶାସନୀ ଗୋଟେ ସୁନ୍ଦର କଥା କହିଲେ ଯେ ଭଗବାନ ଶଙ୍କର ପାର୍ବତୀଙ୍କୁ ବି ଧନ୍ୟବାଦ ଦେଲେ, ତାଙ୍କ ବାପା ପର୍ବତରାଜ ହିମାଳୟଙ୍କୁ ଧନ୍ୟବାଦ ଦେଲେ, ଗିରିରାଜ କୁମାରୀ। ଏ ତ ଆମର ଆଲୋଚନା ହେଉଛି ସତୀଙ୍କ ବିଷୟରେ। ସତୀଙ୍କ ବାପା ପର୍ବତରାଜ ହିମାଳୟ ନୁହନ୍ତି, ସତୀଙ୍କ ବାପା ହେଉଛନ୍ତି ଦକ୍ଷ ପ୍ରଜାପତି।
କଥାଟା କହିଲି ମୁଁ ଆଜ୍ଞା।
ଏବଂ ଶେଷ ଯାଏ ଶୁଣନ୍ତୁ, ଏବଂ ପାର୍ବତୀଙ୍କର ବାପା ହେଉଛନ୍ତି ହିମାଳୟ ରାଜା। ଭଗବାନ ଶଙ୍କର ପାର୍ବତୀଙ୍କୁ ଯେପରି ତାଙ୍କ ବାପାଙ୍କ ନାଁ ଧରି ସମ୍ବୋଧନ କରିଛନ୍ତି, ଠିକ୍ ସେହିପରି ସତୀଙ୍କର ବାପାଙ୍କ ନାଁ ଧରି ମଧ୍ୟ ସମ୍ବୋଧନ କରିଛନ୍ତି। ଭବନ ଫିରେ ପୁନି ଦକ୍ଷ କୁମାରୀ, ଦି ଜଣଙ୍କ ନାଁ ଧରିଛନ୍ତି। ଇଏ ନାଁ କାହିଁକି ଧରିଲେ ସେଇଟା ଆଲୋଚନାର ପରିସରଭୁକ୍ତ ନୁହେଁ।
ତ ମା
ଏତିକି ହେଉଛି ପରିସରଭୁକ୍ତ। ଗୋଟେ ଜାଗାରେ ବିଶ୍ୱାସ ଅଛି, ଗୋଟେ ଜାଗାରେ ଭ୍ରମ ଅଛି। ରାମଚରିତ ମାନସ ଅନୁସାରେ, ମୁଁ ଅନ୍ୟ ଶାସ୍ତ୍ର କଥା କହୁନି। ଭ୍ରମ ପାଇଁ ସତୀ ଶରୀର ଛାଡ଼ିଲେ, ବିଶ୍ୱାସ ପାଇଁ ପାର୍ବତୀ ରାମ କଥା ଶୁଣିଲେ, ସେଥିପାଇଁ ସେ ଧନ୍ୟବାଦ ଦେଲେ।
ସନ୍ତାନ ସନ୍ତତିକୁ ଆତ୍ମଜା ବୋଲି କୁହାଯାଏ। ତେଣୁ ଯଦି ଆମେ ସ୍ୱାମୀଙ୍କୁ ଦେଖିବା, ସ୍ୱାମୀଙ୍କର ଭୂମିକା କ'ଣ, ପିତାଙ୍କର ଭୂମିକା କ'ଣ? ସ୍ୱାମୀ ପତି ପତ୍ନୀ ଅର୍ଦ୍ଧ ଅଙ୍ଗ ବୋଲି କୁହାଯାଏ, କିନ୍ତୁ ଗୋଟିଏ ଦୀପ ଯେମିତି ଆଉ ଗୋଟିଏ ଦୀପକୁ ପୂର୍ଣ୍ଣ ମାତ୍ରାରେ ତିଆରି କରିଦେଇପାରେ, ସେ ଅଧିକାର, ସେ ଯୋଗ୍ୟତା, ସେ ଅଦ୍ଭୁତ ଶକ୍ତି ସଂସାରରେ କେବଳ ପିତାଙ୍କର। ତେଣୁ ପରାଶର ଋଷି କହିଛନ୍ତି ମଧ୍ୟ, ଯେତେବେଳେ ପତି ଆବଶ୍ୟକ ସ୍ଥଳେ ସ୍ୱାମୀ ଯେତେବେଳେ ପତ୍ନୀଙ୍କୁ ନିର୍ଯାତନା ଦିଏ, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କାରଣ ମଧ୍ୟ ଅଛି ଯେଉଁଟାକି ଆମେ ପରିସରଭୁକ୍ତ କରିପାରିବା ନାହିଁ ସମୟର ସାପେକ୍ଷତାକୁ ଲକ୍ଷ୍ୟ କରି। ଏଇ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଆବଶ୍ୟକ ସ୍ଥଳେ ପତ୍ନୀ ପତିଙ୍କୁ ତ୍ୟାଗ କରିପାରେ, କିନ୍ତୁ ନିଜର ପିତାଙ୍କୁ ତ୍ୟାଗ କରିବାର ଉଦାହରଣ ଏପର୍ଯ୍ୟନ୍ତ ସଂସାର ସୃଷ୍ଟି ହେଇନାହାନ୍ତି। ପିତା ସତତ ପୂଜ୍ୟ, ଯେହେତୁ ଆମେ ତାଙ୍କ ଆତ୍ମାର ଅଂଶ। ଯେତେବେଳେ ପିତାଙ୍କର ଆତ୍ମା ଭିତରୁ କେବେ ସନ୍ତାନ ସନ୍ତତି ମାନେ ବାହାରି ପାରନ୍ତି ନାହିଁ, ତାଙ୍କ ନୈତିକତା ଭିତରୁ କେବେ ବାହାରି ପାରନ୍ତି ନାହିଁ, କାହିଁକି ନା ସେ ଆତ୍ମଜ ଏବଂ ଆତ୍ମଜା।
ଯଦିଓ ସନ୍ତାନ ସନ୍ତତି ହେଉଛନ୍ତି ନାରୀ, କନ୍ୟା ହେଉଛନ୍ତି ଆତ୍ମଜା, ବିରୋଧାଚରଣ ବାପାଙ୍କର କାର୍ଯ୍ୟକୁ ପରିବର୍ତ୍ତନ କରିପାରିବେ ନାହିଁ, ଏ କଥାକୁ ଲକ୍ଷ୍ୟ କରି ସତୀ ଯେ ଝାସ ନ ଦେଇଥିବେ ଏକଥାକୁ ଅସ୍ୱୀକାର ମଧ୍ୟ କରିହେବ ନାହିଁ।
ପ୍ରଜ୍ଞା ଭଉଣୀ କଥା କହିଲେ ଯେ କି ପିତାର ପ୍ରାଣ ହେଉଛନ୍ତି ଏ ସତୀ ବା କନ୍ୟା। ଆପଣ ମୋତେ ଗୋଟେ କଥା କହିବେ, ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ କୌଣସି ଏକ ପିତା ପୁତ୍ର ସନ୍ତାନଟି ଆଶା କରେ। ସେହିପରି ମୋତେ ଗୋଟିଏ କଥା କୁହନ୍ତୁ, ପିତା ଏ କନ୍ୟାକୁ ଜନ୍ମ କରେ କାହିଁକି? ଯଦି ଏ କନ୍ୟା ଏ ପିତାର ପ୍ରାଣ, ଏ ପିତାର ସବୁକିଛି, ତାହେଲେ ଏ କନ୍ୟା ପିତାକୁ କୋଉ କ୍ଷେତ୍ରରେ ଉଦ୍ଧାର କରିପାରିବ ନା? ଯେଉଁ ଦିନଠାରୁ କନ୍ୟା ତାର ପିତାକୁ ଛାଡ଼ି ଆଉ ଏକ ପିତା ପାଖକୁ ଆସିଲା ବା ଶ୍ୱଶୁରଙ୍କ ପାଖରେ ଆସିଲା, ତେବେ ତାଙ୍କୁ ସେପଟେ ଡାକୁଥିଲା ବାପା, ଏପଟେ ପରର ବାପକୁ ମଧ୍ୟ ଡାକିବ ବାପା।
ଶ୍ୱଶୁରଙ୍କ ପାଖରେ
ତେଣୁ ଗୋଟିଏ ବାପା ଛାଡ଼ି ଆଉ ଗୋଟେ ବାପା ପାଖକୁ ଆସିଲା, ସେପଟ ମର୍ଯ୍ୟାଦା ରକ୍ଷା କର, ତାକୁ ମୁଁ ଅମାନ୍ୟ କରୁନାହିଁ, କିନ୍ତୁ ସେପଟେ ହେଉଛି ଅତିଥି ଆଉ ଏପଟେ ହେଉଛି ନିଜର। ଯିଏ ନିଜର ସିଏ ହେଇଯିବେ ପର, ଆଉ ଯିଏ ପର ହେଇକି ଯେଉଁଦିନ ଗୋତ୍ର ପ୍ରବର ପ୍ରମାଣ ହେଇଗଲା ବୈବାହିକ ମଣ୍ଡପରେ, ସେଇଦିନଠାରୁ ଗୋତ୍ର ପ୍ରବର ମଧ୍ୟ କନ୍ୟାର ଅଲଗା ହେଇଯାଏ।
ପରିବର୍ତ୍ତିତ ହେଇଯାଏ।
ସେଥିପାଇଁ ସେଦିନ ସ୍ୱାମୀକୁ ଅପମାନ ଦେଇଥିବା ଦକ୍ଷ ସେ ଅପମାନକୁ ସହ୍ୟ ନ କରିପାରି ସେଦିନ ଦକ୍ଷ ଯଜ୍ଞରେ ମା ସତୀ ଅଗ୍ନିରେ ଝାସ ଦେଲେ। ଏହା ହେଉଛି ସତ୍ୟ କଥା।
ଭାଇ,
ସୁତ ଆଚାର୍ଯ୍ୟ ଶାସିନୀ,
ସେଇ ଗୋଟିଏ କଥା ଯେ ଫେର ଗୋଟେ ଦୋହିତା ଗୋଟେ ଶବ୍ଦ ଅଛି, ଆପଣ କହୁଥିଲେ ତା ପୂର୍ବରୁ, ଆଉ ଟିକେ ଆଲୋଚନା ଆମେ କରୁଥିଲେ ଆମେ।
ଆତ୍ମା ବୋଲି କହିଲେ ସେଟା ଠିକ ନୁହଁ, ଆତ୍ମଜା।
ଦୋହିତା ସେ ଦୁଇ କୂଳର ହିତ ରଖିବ, ବାପ ଏବଂ ସ୍ୱାମୀ, କଥା ତ ଅଛି, ସେଟା ଭୁଲ ଅସ୍ୱୀକାର କରିପାରିବା କି ଆମେ? କେବେ କରିପାରିବାନି। ତେବେ ସେଇ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ସତୀମା କାହିଁକି ଯେ ତାଙ୍କ ବାପାକୁ ବେଶୀ ପ୍ରାଧାନ୍ୟ ଦେବା ପାଇଁ ହଉ ବା ଗୁରୁତ୍ୱ ଦେବା ପାଇଁ ହଉ, ତାଙ୍କର କ'ଣ କିଛି କର୍ତ୍ତବ୍ୟ ନୁହେଁ କି? ଯଦି ମୋ ବାପା ଶିବଙ୍କ ଦ୍ରୋହୀ ହେଲେ, ଶିବଙ୍କୁ ଏତେ ଭଲ ପାଉଥିଲେ ସତୀ, ବାସ୍ତବିକ ସେ ସେଇଟା ସହିପାରିଲେନି ବାପାଙ୍କର ଏଇ ବିରୋଧଟା ଭାସଟାକୁ। ତେଣୁ ସିଏ ଚିନ୍ତା କଲେ, ମୁଁ ତ କହିପାରିବିନି ଏପଟେ ନା ବାପାଙ୍କୁ ନା ଏପଟେ ସ୍ୱାମୀଙ୍କର ହେଇପାରିବିନି, ତ ମୁଁ ଏମିତି ଏକ କାମ କରିବି।
ସତୀ କହିନାହାନ୍ତି ତାଙ୍କ ପିତାଙ୍କୁ,
କହିଲେ ବି ସେ ତ କ'ଣ କରିବେ ତା ପାଇଁ ପ୍ରତିକାର, ତା ପାଇଁ ପ୍ରତିକାର ଗୋଟେ ଝିଅ କ'ଣ ବାପା ସହିତ ଲଢ଼ିବ କି?
ଆଉ କଣ କହିଥାନ୍ତେ? ଯୋଉ ଦକ୍ଷକୁ କହିଲେ ହେ ଦକ୍ଷ ପ୍ରଜାପତି, ହେ ମୋର ପିତା, ଆଜି ସମଗ୍ର ଯଜ୍ଞ ଆସନରେ ମୋ ପତିଙ୍କର ଆସନ ନାହିଁ, କହିନାହାନ୍ତି?
ବାପା ସହିତ ଲଢ଼ିବ? ସେଇଥିପାଇଁ ଶୁଣନ୍ତୁ ଶୁଣନ୍ତୁ କଥା କହିଛନ୍ତି, କହିଲେ ବି ତାଙ୍କ ପିତାଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ଝିଅ ଏଇଟା ତାର କର୍ତ୍ତବ୍ୟ କରିଛି।
ଯେହେତୁ ଶିବଙ୍କର ଆଚରଣ ନଥିଲା,
ଏଠି
ନାଇଁ ଝିଅ ଯେତେ କର୍ତ୍ତବ୍ୟ କରିଛି ସେତେବେଳେ ତ ସେ ପିତାଙ୍କୁ କହିଛି।
ପ୍ରାଧାନ୍ୟ ଦେଇଛି ସେ ଯାହା
ବାପ ପାଟି କରିବ, ଝିଅ
ଶୁଣନ୍ତୁ
କହୁଥିଲେ।
ରାଗିବ, ଝିଅ ଯାଇକି ଅଗ୍ନିରେ ଝାସ ଦବ, ବାପ ନିମନ୍ତ୍ରଣ କରିବ, ଝିଅ
ଆରେ ସେ ଅଗ୍ନିର କାହିଁକି ଝାସ ନ ଦେବେ?
ଆଚାର୍ଯ୍ୟ ଭାଇ, ଟିକେ ଟିକେ, ଆଚାର୍ଯ୍ୟ ଭାଇ ଟିକେ
ଆସିବନି, ଅଗ୍ନିରେ ଝାସ ଦବ। ଇଏ କଥା
ଆରେ ଭାଇ,
କହିଲେ ଏ
ଶୁଣନ୍ତୁ।
ନିମନ୍ତ୍ରଣ କଲେ ନାହିଁ କାହିଁକି ଆଗ ପଚାର ନା, ଏତେ କଥା ଗପୁଛ।
ଶରୀର ଆଉ ରଖିବିନି। ଆରେ ଭାଇ, ଏ ଶରୀର ଆଉ ରଖିବିନି, ଯୋଉଟା ବାପାଙ୍କ
ନାଇଁ ନାଇଁ, ଆଚାର୍ଯ୍ୟ ଭାଇ
ଏଇ କଥା ଉତ୍ତର ଦିଅନ୍ତୁ, ଯାହା ମାନସ ସାର୍ କହିଲେ
ଶୁକ୍ରରେ ତିଆରି ହେଇଛି। ଶୁଣ ଭାଇ,
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଏ କଥାର ଉତ୍ତର ଦିଅନ୍ତୁ ଆଗ।
ହଁ, ସେ
ମୁଁ ସେଇ ଉତ୍ତର ଦଉଛି,
ଆପଣ କଥାକୁ ଗୋଳେଇ ଯାଉଛନ୍ତି
ଉତ୍ତର ଅଛି, ଟିକେ ଶୁଣନ୍ତୁ,
ଆରେ ଭାଇ, ପ୍ରଥମ
ଖାଲି
ଆଚ୍ଛା ଟିକେ ଟିକେ,
ଉତ୍ତର ଦିଅ, ଯଦି ଝିଅକୁ ଏତେ ଭଲ ପାଉଛନ୍ତି, ଝିଅ ଜୋଇଁକୁ ନିମନ୍ତ୍ରଣ କଲେ ନାହିଁ କାହିଁକି?
ଟିକେ ଶୁଣନ୍ତୁ,
କାହିଁକି?
ସେଇଥିପାଇଁ ତ ଅଭିମାନ ଅଛି ବୋଲି।
ଶୁଣନ୍ତୁ। ବର୍ତ୍ତମାନ ଆମେ ଦକ୍ଷଙ୍କର ତତ୍କାଳୀନ ସାମାଜିକ ଅବସ୍ଥାକୁ ଲକ୍ଷ୍ୟ କରିବା। ଦକ୍ଷ ଯେତେବେଳେ ଯଜ୍ଞ କଲେ, ତା ପୂର୍ବରୁ ଶିବଙ୍କୁ କପାଳୀ ବୋଲି ଉଚ୍ଚାରଣ କରେ। ଶିବଙ୍କର କପାଳୀ ଯୋଉ ନାଁଟା ଅଛି, ଯୋଉ ସିଏ କପାଳୀ ବୋଲି ଶିବ ସେତେବେଳେ ହେଇଯାଇଥିଲେ। ଅର୍ଥାତ୍ ବ୍ରହ୍ମାଙ୍କର ମୁଣ୍ଡଟାକୁ ଆଘାତ କରି ତାଙ୍କ ମୁଣ୍ଡଟା ଶିବଙ୍କ ହାତରେ ସେତେବେଳେ ତା ପୂର୍ବରୁ ଯଜ୍ଞ ପୂର୍ବରୁ ଲାଗି ସାରିଥିଲା। ତେଣୁ ବ୍ରହ୍ମାଙ୍କର ଆଦ୍ୟ ପୁତ୍ର ହେଉଛନ୍ତି ଦକ୍ଷ ପ୍ରଜାପତି। ସିଏ ବି ସେତେବେଳେ ଗୋଟେ ସାମାଜିକ ଚିନ୍ତା ଭିତରେ ରହିଲେ। ତାପରେ ତାଙ୍କର ଯେଉଁ ସାମାଜିକ ମର୍ଯ୍ୟାଦା, ତାଙ୍କର ଯେଉଁ ସାମାଜିକ ଆଭିଜାତ୍ୟ, ତାକୁ କେବେ ଶିବ ତାଙ୍କ ସହିତ ଖାପ ଖୁଆଇ ଚଳିଲେ ନାହିଁ। ସାମାଜିକ ବ୍ୟବସ୍ଥା। ସତୀ ଯେତେବେଳେ ଆସି ଦେଖିଲେ ଯଜ୍ଞରେ ଏଇ ଆୟୋଜନ ହେଇଛି, ତାଙ୍କ ଭିତରେ ଗୋଟେ ଧର୍ମୀୟ ସଙ୍କଟ ସୃଷ୍ଟି ହେଲା ସତୀଙ୍କ ଭିତରେ। ଗୋଟେ ବାପାଙ୍କର ସାମାଜିକ କ୍ଷତି, ଆଉ ଗୋଟିଏ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଇଏ ହେଉଛନ୍ତି ସୃଷ୍ଟି ସ୍ଥିତି ପାଳନର କାରଣ। ଏମାନେ ଦେଖିଲେ ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଅଛି, ସଂସାରର ନିୟମ, ସେ ସଂସାରର ନିୟମକୁ ମୋ ପିତା ବ୍ୟତିକ୍ରମ କରୁଛନ୍ତି, କିନ୍ତୁ ମୋ ପିତାଙ୍କର ଜାଗାରେ ଥିଲେ ବି ମୁଁ ତାହା ବ୍ୟତିକ୍ରମ କରିଥାନ୍ତି। କାହିଁକି ନା ଶିବଙ୍କର କୌଣସି ବସ୍ତ୍ର ଆଭୂଷଣ କିଛି ନାହିଁ, ଶିବ ହେଲେ ଦିଗମ୍ବର, ତାଙ୍କର ସାମାଜିକ ମର୍ଯ୍ୟାଦା ରହିବ ନାହିଁ।
ତାହେଲେ ଏପର୍ଯ୍ୟନ୍ତ ଧରିଥିଲେ କେମିତି? ତାହେଲେ ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଥିଲେ କିପରି?
ତେଣୁ ନା ଧୂମାବତୀ ଅବତାରରେ ମାତା ସତୀ ତାଙ୍କ ସ୍ୱାମୀଙ୍କୁ ଗର୍ଭସାତ କରିପାରିଲେ, ଖାଲି ଖାଇବାକୁ ଦେବା ପାଇଁ ଦେଇପାରିଲେନି ବୋଲି, ତାହେଲେ ପିତା ଯେତେବେଳେ ଏତେ ବଡ଼ ଯଜ୍ଞ କଲେ, ସତୀ କାହିଁ ଛାୟା ସତୀଙ୍କୁ ତିଆରି କରି ସେ ନିଜେ ତାଙ୍କ ପିତାଙ୍କୁ ଗର୍ଭସାତ କଲେନି କାହିଁକି? କଲେନି?
ମାନସ
ମୋର ପ୍ରଶ୍ନ ହେଉଛି, ବାପା ଯଦି ଝିଅକୁ ଏତେ ଭଲ ପାଉଛନ୍ତି, ବଡ଼ ଝିଅ ଫେରେ ତାଙ୍କର, ସତୀ ହେଉଛନ୍ତି ବଡ଼ ଝିଅ, ନିମନ୍ତ୍ରଣ ଟିକେ ଦେଲେ ନାହିଁ।
ନାଇଁ, ବାହା ବି କରିଛନ୍ତି ନା ସିଏ।
ଏବଂ କନ୍ୟା ଯୋଉ କଥା ଆଚାର୍ଯ୍ୟ ବାବୁ ପଚାରିଲେ, ଝିଅଟାକୁ କାହିଁ ତିଆରି କରି ଜନ୍ମ ଦିଅନ୍ତି? କନ୍ୟାଦାନ କରିବେ। କନ୍ୟାଦାନ ହେଉଛି ସବୁଠାରୁ ଶ୍ରେଷ୍ଠ ଦାନ। ତାଙ୍କୁ ଆପଣ ଜୋଇଁ ରୂପରେ ସ୍ୱୀକାର କଲେ, କନ୍ୟାଦାନ ଦେଲେ। ବଡ଼ ଝିଅ ଟିକେ ଗୋଟେ ସବୁ
ସାର୍, ପ୍ରଜ୍ଞା ଭଉଣୀ ଗୋଟେ କଥା କହିଲେ ଟିକେ ସାର୍,
ଟିକେ ରହିଯା, ଆଚ୍ଛା ଟିକେ ସାର୍ ଦିଅନ୍ତୁ
ଗୋଟେ ମିନିଟ୍, ବଡ଼ ଝିଅ ତାଙ୍କୁ ଆମନ୍ତ୍ରଣ କଲେ ନାହିଁ, ସବୁ ଭଉଣୀ ଜୋଇଁମାନଙ୍କୁ ଆମନ୍ତ୍ରଣ କଲେ। ଯେତେବେଳେ ଯାଇକି ତାଙ୍କୁ ଯାଇକି ଇଏ ଦୁଇଟା ବିରୋଧ କଥା ଅଛି, ରାମଚରିତ ମାନସରେ ଅଛି, ଦେବର୍ଷି ନାରଦ ଜଣେଇଲେ ଏବଂ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ହେଇଛି ଦଧିଚି ଜଣେଇଲେ। ଯାହା ବି ହଉ, ସିଏ ଖବର ପାଇଲେ। ଯେତେବେଳେ ଆସି ପଚାରିଲେ, ବାପା ବୋଧହୁଏ ତମେ ଭୁଲି ଯାଇଥିବ, ମୋ ଡାକିନ, ମୁଁ କଥା ଚଳେଇ ଦେବି, ତମେ ନିମନ୍ତ୍ରଣ ପଠେଇ ଦିଅ, ପଠେଇ ଦିଅ।
ବାପାର ମର୍ଯ୍ୟାଦା ମଧ୍ୟ ରକ୍ଷା କଲେ, ବାପାକୁ କେମିତି ସମ୍ମାନ ଦେଇ ହେବ ରକ୍ଷା କଲେ।
ବାୟୁଦୂତ ଦ୍ୱାରା ତିରସ୍କାର କଲେ, ଭର୍ତ୍ସିତା ହେଲେ। ଏଥିରେ ବାପାଙ୍କୁ ଆପଣ କହୁଛନ୍ତି ଶ୍ରେଷ୍ଠତା ପ୍ରତିପାଦିତ କରୁଛନ୍ତି।
ଆଜ୍ଞା ପ୍ରଜ୍ଞା ଭଉଣୀ, ତୁମେ ଗୋଟେ କଥା କହିଲ ଯେ କି ଶଙ୍କର ସେଦିନ ଦକ୍ଷ ଯୋଗ୍ୟ ବୋଲି ଭଗବାନଙ୍କୁ ମାନୁଥିଲେ,
ସୁନ୍ଦର ସୁନ୍ଦର, ଆପଣ ବହୁତ ବଢିଆ କଥା କହିଛନ୍ତି। ଟିକେ ଭାଇ, ଟିକେ ହୋଲ୍ଡ।
ତ। କନ୍ୟାଦାନ କଲେ କି?
ନା ନା, ଏ ଯୋଉ କନ୍ୟାଦାନ, ଏ ଯୋଉ ଯୋଗ୍ୟ କନ୍ୟାଦାନ, ଏଇଟା ମୁଁ ଆଦୌ ଉଠେଇନି।
କନ୍ୟାଦାନ ପୁଣି କଲେ କେମିତି? କନ୍ୟାଦାନ ପ୍ରଥମେ ନା, ମୋ କଥାଟା ଶୁଣି ସାରନ୍ତୁ, ମୋ କଥାଟା ଶୁଣନ୍ତୁ
ମୁଁ କଥା ଉଠେଇଛି ଯେ କପାଳି ହେଇସାରିଥିଲେ।
ନା ନାଇଁ,
ଶୁଣନ୍ତୁ,
ପ୍ରଜ୍ଞା ଭଉଣୀ,
କଥାଟା
ନା ନା, କଥାଟାକୁ
ପ୍ରଜ୍ଞା ଭଉଣୀ ଟିକେ
ବୁଝିବାକୁ ପଡ଼ିବ ନା।
ଟିକେ ବୁଝ।
ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ କହିଲେ ଦକ୍ଷଙ୍କୁ ଯୌନ ପ୍ରଜାପତିରେ ମଣ୍ଡିତ କରାଗଲା, ପ୍ରଜାପତି ପଦବାଚ୍ୟ ହେଲେ, ଯେତେବେଳେ ସାମାଜିକ
ନା ନା, ସେଇଟା ମୁଁ ଆଦୌ କହିନାହିଁ।
ଟିକେ ରହିଯା,
ଶୃଙ୍ଖଳାକୁ ରକ୍ଷା କରିବା ପାଇଁ
ପ୍ରଜାପତି ଯୋଉ ମଣ୍ଡିତ କରିବା କଥା, ଭାଇ ଟିକେ ଭଲ ଭାବରେ ଶୁଣି ସାର।
ରହିଯା, କହିସାର। ଠିକ ଅଛି।
ପ୍ରଜାପତିକୁ ସେ କଥା କୁହାଯାଇନି, କୁହାଯାଇଛି ଯଜ୍ଞ ପୂର୍ବରୁ ଶିବ କପାଳି ହେଇସାରିଥିଲେ, ତାଙ୍କୁ ବ୍ରହ୍ମହତ୍ୟା ପାପଟା ଲାଗି ସାରିଥିଲା, ଯୋଉଥିପାଇଁ ଜଣେ ଶ୍ୱଶୁରଙ୍କର ଚିନ୍ତା କରିବା ଦରକାର ଯେ ମୋ ଜୋଇଁଙ୍କ ପାଖରେ ଏ କଳଙ୍କଟା ମଧ୍ୟ ଅଛି। ଆନୁ ନା ନା, ଅପମାନ ଦବା କଥା ମୁଁ ଏପର୍ଯ୍ୟନ୍ତ ଯାଇନି।
କଳଙ୍କ ଅଛି ବୋଲି କଣ ଅପମାନ ଦେଲେ?
ମୁଁ ବର୍ତ୍ତମାନ ଦାସ ମହାଶୟଙ୍କ କଥାକୁ ଯାଉଛି। ସେ ଯୋଉ କହିଲେ ଯେ କାହିଁକି ନିମନ୍ତ୍ରଣ କଲେନି, ଏକଦମ ବଢିଆ କଥାଟି। ବର୍ତ୍ତମାନ ଆମେ ଆପଣଙ୍କ କଥା ହିସାବରେ ଯେ କିଛି ଦୃଶ୍ୟ ଲୀଳା ଥାଏ ଆଉ କିଛି ଅଦୃଶ୍ୟ ଲୀଳା ଥାଏ। ଯେତେବେଳେ ଦେବୀ ପୁରାଣ ମତ ହିସାବରେ ଯେତେବେଳେ ମା ଆସିକିରି ପହଞ୍ଚିଲେ, ପିତାଙ୍କୁ ପ୍ରଣାମ କଲେ, ସମସ୍ତଙ୍କୁ ପ୍ରଣାମ କରିସାରିବା ପରେ ଯେତିକି ଯଥାମାନ୍ୟ ତାଙ୍କର ବାପ ଘରେ କରିବା କଥା କରିସାରିବା ପରେ ମାଆଙ୍କୁ ଦେଖା କଲେ। ମାଆଙ୍କୁ ଦେଖା କରିବା ପରେ ମା ତାଙ୍କର କହିଲେ ମୁଁ କାଲି ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଛି, ସ୍ପଷ୍ଟ ରୂପରେ ପ୍ରମାଣିତ ଦେବୀ ପୁରାଣ ହିସାବରେ ଭୟଙ୍କର ସ୍ୱପ୍ନ ଦେଖିଛି ଯେ ତୋର ରୂପ ଯୋଉ ସୁବର୍ଣ୍ଣ ରୂପ, ଏ ସୁବର୍ଣ୍ଣ ରୂପ କଳା ହେଇଯାଇଛି, ଭୀଷଣ ରୂପ ତୁ ଧାରଣ କରିଛୁ, ଭୀଷଣ ରୂପକୁ ଧାରଣ କରି ଯଜ୍ଞ କୁଣ୍ଡରେ ଆତ୍ମାହୁତି ଦେଇଛୁ। ଏକଥା ସତୀ ପହଞ୍ଚିବା ପୂର୍ବରୁ ହିଁ ମା କହିସାରିଥିଲେ ଦେବୀ ପୁରାଣଙ୍କ ମତ ହିସାବରେ। ସେହି ସମୟରେ ମା ଚାହିଁଥିଲେ ଅଦୃଶ୍ୟ ଲୀଳା କିଛି ସୃଷ୍ଟି କରିବା ପାଇଁ, ଯେମିତି ଆପଣଙ୍କ ଭାଷାର ଦୃଶ୍ୟ ଲୀଳା ଅଦୃଶ୍ୟ ଲୀଳା। ଯୋଉ ଅଦୃଶ୍ୟ ଲୀଳା କ'ଣ ନା, ଇଏ ଆତ୍ମାହୁତି ଦେବା ପରେ ମାଙ୍କର ପ୍ରତ୍ୟେକ ସତ୍ତା ପୃଥିବୀର କୋଣ ଅନୁକୋଣରେ ପୂଜା ପାଇବ, ଯୋଉଥିପାଇଁ ମାତା ସତୀ ଏଭଳି ଲୀଳା ମଧ୍ୟ ପ୍ରକଟ କଲେ। ଏ ଲୀଳାରେ ସୂତ୍ରଧର ହେବେ ମୋର ପିତା। ମୋର ପିତାଙ୍କୁ ମୁଁ ଏମିତି ଭାବରେ ଶ୍ରେଷ୍ଠ ରୂପ ଦେବି, ମୋ ପିତା ହେଉଛନ୍ତି ମୋର ମାଧ୍ୟମ ମୋତେ ପ୍ରକଟିତ କରିବା ପାଇଁ, ମୋତେ ପରିପ୍ରକାଶ କରିବା ପାଇଁ। ଯୋଉଥିପାଇଁ ଏଟା ପୂର୍ବରୁ ନିର୍ଦ୍ଧାରିତ ହେଇସାରିଥିଲା, ମାତା ମଧ୍ୟ ତାଙ୍କର ସ୍ୱପ୍ନରେ ଦେଖି ସାରିଥିଲେ ଏଇ ଘଟଣାମାନ ଘଟୁଛି ବୋଲି।
ଠିକ ଅଛି ମାନସେ,
ଯୋଉ କଥା ପ୍ରଜ୍ଞା ଦିଦି କହିଲେ ଏଇ ଜାଗାରେ, ଦେବୀ ଭାଗବତରେ ଇଏ ପ୍ରମାଣ ଅଛି ଯେ ଶ୍ରୀମଦ୍ ଭାଗବତ ମହାପୁରାଣ, ସେଥିରେ ପ୍ରମାଣ ଅଛି ଶିବଙ୍କୁ କେବଳ ଅପମାନ ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ କଲେ ନାହିଁ। ଗୋଟିଏ ଧାଡ଼ିରେ ଭଗବାନ ବ୍ୟାସ ବର୍ଣ୍ଣନା କରିଛନ୍ତି।
ଲେଖା ହେଇଛି,
ଯାହା ବି ହଉ, ଯେଉଁ କଥା କହିଲେ ଦେବୀ ଗୋଟେ ଲୀଳା ସେଠି ପ୍ରକଟ କରିଦେଲେ। ଯେଉଁ କଥା ପ୍ରଜ୍ଞା ଭଉଣୀ କହିଲେ, ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନ, ହଁ, ସେ ସ୍ୱପ୍ନରେ ଆସିଲା, ଗୋଟେ ଲୀଳା ପ୍ରକଟ କରିଦେଲେ।
ସଂକ୍ଷିପ୍ତରେ ସାରିବା।
ଆପଣ ଜାଣିଛନ୍ତି ଆମର ଯେଉଁ ଧର୍ମ ଭାରତବର୍ଷରେ ପାଳନ କରନ୍ତି, ସେଥିରେ ଗୋଟେ ଶୈବ ଆଉ ଗୋଟେ ଶାକ୍ତ ଅଛନ୍ତି। ଦକ୍ଷ ପ୍ରଜାପତି ନା ଶୈବ ଭକ୍ତ ନା ଶାକ୍ତ ଭକ୍ତ, ସିଏ ଉଭୟଙ୍କୁ ବିରୋଧ କରିଛନ୍ତି। କେବଳ ଶିବ ବିରୋଧ କରିଛନ୍ତି ବୋଲି ତା ନୁହେଁ, ଶ୍ରୀମଦ୍ ଭାଗବତରେ ବି ପ୍ରମାଣ ଅଛି ସେ ଶାକ୍ତଙ୍କୁ ବିରୋଧ କରିଛନ୍ତି ଏବଂ ଶକ୍ତିକୁ ବିରୋଧ କରିଛନ୍ତି, ଯେଉଁଥିପାଇଁ ଇଏ ଆତ୍ମବିସର୍ଜନ କରିଦେଲେ ମର୍ଯ୍ୟାଦା ରକ୍ଷା କରିବା ପାଇଁ।
ସେ ଶକ୍ତିଙ୍କୁ ବିରୋଧାଭାସ କରୁଛନ୍ତି। ସୁନ୍ଦର ଆଲୋଚନା, ସମୟ ସଂକେତ ନାହିଁ ସାରିବା ସମୟକୁ, ତଥାପି ଶେଷରେ ସମସ୍ତଙ୍କର ଗୋଟିଏ ଅତି ସଂକ୍ଷିପ୍ତରେ ତାଙ୍କର ଆଲୋଚନା ତତ୍ତ୍ୱରୁ ଗୋଟିଏ ଗୋଟିଏ ନିର୍ଯାସ ନେଇଯିବା। ସେ ଶାସନ
ମୋ ମତ ହେଉଛି ଯେହେତୁ ମାନେ ଝିଅ ଜନ୍ମ ହେଇଛି, ତେଣୁ ତାଙ୍କର କର୍ତ୍ତବ୍ୟ ସେ ନିଶ୍ଚୟ ବାପାଙ୍କୁ ପ୍ରାଧାନ୍ୟ ଦେବ, ସ୍ୱାଭାବିକ କଥା।
ଦେବେ ମା
ପିତାଙ୍କ ପାଖରେ ଏମିତି ଏକ ଅଦ୍ଭୁତ ଶକ୍ତି ଅଛି ଯିଏ ନିଜ ଆତ୍ମାରୁ ସନ୍ତାନ ସନ୍ତତିଙ୍କୁ ସୃଷ୍ଟି କରିପାରନ୍ତି। ତେଣୁ ମା ହେଉଛନ୍ତି ବୁଦ୍ଧିମତୀ, ବୁଦ୍ଧି ସିଦ୍ଧିଦାତ୍ରୀ ସିଏ। ତେଣୁ ମା ବୁଦ୍ଧିମତୀ ସତୀ ଏଠାରେ ପିତାଙ୍କର ଗୁରୁତ୍ୱକୁ ହିଁ ପ୍ରତିପାଦିତ କରିଛନ୍ତି।
ଶାସନ
ପରିତ୍ୟଜ୍ୟାମି ସନ୍ତପ୍ତମ ଦୁଃଖେନ ମଦନେ ନଚ, ସେଦିନ ଦୁଃଖରେ ସନ୍ତପିତ ହେଇ ସେଦିନ ସତୀ ସ୍ୱାମୀଙ୍କର ଅପମାନକୁ ସହ୍ୟ ନ କରିପାରି ନିଜେ ଅଗ୍ନିରେ ଆହୁତି ଦେଇଥିଲେ।
ମାନସୀ।
ଏକଇ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତିପଦ ପ୍ରେମା। ମୁଁ ଏତିକି କହିବି।
ଦର୍ଶକ ବନ୍ଧୁ, ଭଗବାନ ଶଙ୍କର ଏବଂ ଦକ୍ଷ ପ୍ରଜାପତି ଏ ଦୁଇ ଜଣଙ୍କ ଶ୍ରେଷ୍ଠତା ପ୍ରତିପାଦନ କରିବା ସାଧାରଣତଃ ଶାସ୍ତ୍ର ମଧ୍ୟ ବେଳେବେଳେ ଅକ୍ଷମତା ପ୍ରକାଶ କରିଛି। କାହିଁକି ନା ଜଣେ ହେଉଛନ୍ତି ସ୍ୱୟଂ ବ୍ରହ୍ମ ସ୍ୱରୂପ, ଆଉ ଜଣେ ହେଉଛନ୍ତି ବ୍ରହ୍ମାଙ୍କର ପୁଅ। ବ୍ରହ୍ମାଙ୍କର ପୁଅ ଯଦି ଦକ୍ଷକୁ ଆମେ ଅପମାନିତ କରୁଛେ, ତେବେ ବ୍ରହ୍ମାଙ୍କୁ ମଧ୍ୟ ଅପମାନିତ କରିବାର କାରଣ ହେବ। ସତୀଙ୍କର ଅଗ୍ନିରେ ଝାସ ଦେବା ପ୍ରସଙ୍ଗରେ କିଏ ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଛି, ସେ ବିଚାର ଆପଣମାନଙ୍କର। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ସାରୁଛି। ନମସ୍କାର।